ବେପରୁଆ ଭାବେ ଗାଡ଼ି ଚଲେଇବା, ସ୍ପିଡ଼ରେ ଗାଡ଼ି ଚଲେଇବା, କିଛି ନିୟମ ନ ମାନିବା।
ଡ୍ରାଇଭର ସମାଜକୁ ଯଦି କଳଙ୍କିତ କରିଥିଲା କିଏ, ସେ ହେଉଛି ମଦ ନିଶା। ଡ୍ରାଇଭର ଗୋଟେ ଯଦି ଆପଣ ତ ଆପଣଙ୍କ ପଛପଟେ ଷ୍ଟାମ୍ପ ମରା ହେଇଛି ମଦୁଆ ବୋଲି।
ଡ୍ରାଇଭର କେଉଁ ସମସ୍ୟାରେ ବେଶୀ ସାମ୍ନା କରୁଛି?
ରାସ୍ତାରେ ଗଲାବେଳେ କିଏ ବାଁ ଆଡ଼ୁ ପଳାଉଥିବ, କିଏ ଡାହାଣ ଆଡ଼ୁ ପଳାଉଥିବ, କେଉଁଠି ଟ୍ରାଫିକ୍ ଅଛି, କେଉଁଠି କିଏ ଚାନ୍ଦା ମାଗିବା ପାଇଁ ରେଡ଼ି ଥିବ।
ସେଥିପାଇଁ ଆପଣ ଲୋକଙ୍କୁ ହଇରାଣ କରୁଛନ୍ତି।
ନା, ନା।
ଆପଣଙ୍କ ପାଖରେ 3 ଲକ୍ଷ ପାଖାପାଖି ଅଛନ୍ତି, ଆଉ 2 ଲକ୍ଷ ଡ୍ରାଇଭରଙ୍କୁ ଆପଣ କାହିଁକି ନିଜର କରିପାରିଲେନି?
ଆଜିର ସମୟରେ ଲୋକଙ୍କ ପାଖରେ କମ୍ ସମୟ ଆଉ ଭାରି ଟେନସନ୍ ମୁଣ୍ଡରେ।
ଆପଣଙ୍କୁ ଲାଗୁନି ଯେ ଏଥିପାଇଁ ସାଧାରଣ ଯାତ୍ରୀଟା ହଇରାଣ ହେଉଛି ବୋଲି?
ନିହାତି ଭାବରେ ହେଉଛନ୍ତି, ସେଟା ଲାଗୁଛି ବି ଆମକୁ, କିନ୍ତୁ ଆମେ କରିବୁ ତ କରିବୁ କ'ଣ?
ଆପଣ ତାଙ୍କୁ ରାଜରାସ୍ତାରେ ଲକ୍ଷ ଲକ୍ଷ ଡ୍ରାଇଭରଙ୍କ ପାଇଁ ଆନ୍ଦୋଳନ କରିଥିବାର ଦେଖିଛନ୍ତି। ଯେମିତି ଆମ ଯାତ୍ରାକୁ ସୁରକ୍ଷିତ ଆଉ ସୁବିଧାଜନକ କରାଇବାରେ ଗୋଟେ ଡ୍ରାଇଭରର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେମିତି ଡ୍ରାଇଭରମାନଙ୍କର ସମସ୍ୟାର ସମାଧାନ ଏବଂ ତାଙ୍କ ନ୍ୟାୟ ପାଇଁ ଲଢ଼ିବାରେ ପ୍ରଶାନ୍ତ ମେଣ୍ଡୁଲିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ସାକ୍ଷାତକାରରେ ଅତିଥି ଭାବେ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଅଧିକ କଥା ହେବା। ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ।
ନମସ୍କାର।
ଆପଣ ବର୍ତ୍ତମାନ ଲକ୍ଷ ଲକ୍ଷ ଡ୍ରାଇଭରଙ୍କ ସ୍ୱର ହେଇଛନ୍ତି, ତାଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି। ଗୋଟେ ସାଧାରଣ ଡ୍ରାଇଭରରୁ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ହେବାର ଯାତ୍ରାଟା କେମିତି ଥିଲା?
ମୁଁ ତ ପ୍ରଥମରୁ ଜଣେ ଡ୍ରାଇଭର, ମାନେ ବହୁତ ଦୁଃଖ କଷ୍ଟରେ ଚାଲି ଆସିଛି। ଡ୍ରାଇଭିଂ ଯେତେବେଳେ ମୁଁ କଲି, 10-12 ବର୍ଷ ଖଣ୍ଡେ ଗାଡ଼ି ଚଲେଇଲି। 2019ରେ କରୋନା ଯେତେବେଳେ ଆସିଲା, କରୋନା ସମୟରେ ମାନେ ଆକ୍ଚୁଆଲି କରୋନା ଯୋଦ୍ଧାର ପୁରା ହକଦାର ଥିଲା ଡ୍ରାଇଭର। ଆମେ ଯେହେତୁ ଏ ରାଜ୍ୟରୁ ଅନ୍ୟ ରାଜ୍ୟ ସବୁଠୁ ଯାଉଥିଲୁ, ସେତେବେଳେ ମୋତେ ବହୁତ ଦୁଃଖ ଦେଇଥିଲା ଯେ ସରକାର ମାନେ ସମସ୍ତଙ୍କ ପାଇଁ ସବୁ ବ୍ୟବସ୍ଥା କଲେ, ଆମେ ଏ ରାଜ୍ୟରୁ ସେ ରାଜ୍ୟ ଗଲୁ, ପୁରା କରୋନା ହଟସ୍ପଟକୁ ଜାଗାକୁ ମଧ୍ୟ ଆମେ ଖାଦ୍ୟ ନେଇକି ପହଞ୍ଚିଲୁ, ସାମଗ୍ରୀ ନେଇକି ପହଞ୍ଚିଲୁ, କିନ୍ତୁ ଡ୍ରାଇଭର କରୋନା ଯୋଦ୍ଧା ନୁହଁ। କିଏ ଜଣେ ଆସିକି କିଛି ଖାନା ବାଣ୍ଟିଦେଲା, ତାକୁ କରୋନା ଯୋଦ୍ଧାର ସାର୍ଟିଫିକେଟ୍ ମିଳିଗଲା। ସେଠି ଗୋଟେ ଦୁଃଖ ଲାଗିଥିଲା। ଆଉ ସେଠୁ ଆଉ ଡ୍ରାଇଭରର ଯେଉଁ ଆମର କାର୍ଯ୍ୟ କରିବା ଭିତରେ ବି ଯେଉଁ ଦୁଃଖ ଗୁଡ଼ା, ଯେଉଁ କିଛି କଷ୍ଟ ଅଛି ଡ୍ରାଇଭରକୁ, ସେଟା ଆକ୍ଚୁଆଲି କ'ଣ ହେଉଛି ଲୋକ ବୁଝିପାରୁନାହାନ୍ତି। କେହି ଜାଣି ଦୁଃଖଟା ଯାହାକୁ ପଡ଼େ ସିଏ ହିଁ ଜାଣିପାରେ। ତ ସେ ପ୍ରକାର ଯେତିକି ଡ୍ରାଇଭରକୁ ଅନ୍ୟାୟ ଅତ୍ୟାଚାର ରାସ୍ତାରେ ମାନେ ସହିବାକୁ ପଡ଼ୁଥିଲା, ତାଠୁ ଯେଉଁ କରୋନାରେ ଆସିଗଲା, କରୋନାରେ ଯେଉଁ ଶିକ୍ଷାଟା ମିଳିଗଲା ଆମକୁ, ସରକାର ଯେତେବେଳେ ଆମକୁ ମାନେ ପଚାରିଲେନି ବା ଆମକୁ ଧ୍ୟାନ ଦେଲେନି, ସେତେବେଳେ ଆମେ ଚେଷ୍ଟା କରିଥିଲୁ ଯେ ମାନେ କ'ଣ କରାଯାଇପାରେ, ସରକାରଙ୍କ ପାଖକୁ ଆମ ଆବାଜଟା କେମିତି ପହଞ୍ଚିବ, ମୁଁ ତ ଏକା ରଡ଼ିଲେ କେହି ଶୁଣିବେନି। ତାପରେ ଗୋଟେ ଚେଷ୍ଟା ଆରମ୍ଭ ହୋଇଥିଲା ଏବଂ ଯେହେତୁ ସବୁ ଡ୍ରାଇଭର ଭାଇମାନେ ବି ଏକତା ବନାଇବା ପାଇଁ ବା ନିଜର ସମସ୍ୟାକୁ ସରକାରଙ୍କ ପାଖରେ ଜଣାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ, ଧୀରେ ଧୀରେ ସହଯୋଗ ମିଳିଲା। ମାନେ କଷ୍ଟ ବି ବହୁତ ପଡ଼ିଛି ସଂଗଠନଟି ଆରମ୍ଭ କଲାବେଳେ, କିନ୍ତୁ ନିହାତି କରୋନା ହିଁ ଆମକୁ ଯେଉଁଟାକି ବୁଦ୍ଧି ଦେଖେଇଛି ବା କରୋନା ହିଁ ବାଟ ଦେଖେଇଛି, କରୋନା ପାଇଁ ହିଁ ଆଜି ଆମର ସଂଗଠନ ବି ହେଇପାରିଛି।
ତାହେଲେ କେବେ ଆପଣଙ୍କ ସଂଘ ତିଆରି ହେଲା?
ଆମର 2019 ଶେଷ ଆଡ଼କୁ ବୋଧେ ଆରମ୍ଭ ହେଲା। ଯେତେବେଳେ କରୋନା ଭରଦର ଚାଲିଥିଲା, ସେ ସମୟରୁ ଧୀରେ ଧୀରେ ଆରମ୍ଭ ହୋଇଥିଲା। ଆଉ ସେ କରୋନା ସମୟରେ ବି ଆମେ ଜଙ୍ଗଲ ଭିତରେ ଯାଇକି ମିଟିଂ କରୁ ମାଓବାଦୀ ଭଳିଆ, କାହିଁକି ସେତେବେଳେ ଯେଉଁ ମାନେ ଏକାଠି ରହିବା ପାଇଁ ମନା ଥିଲା କିଛି ଲୋକଙ୍କୁ। ସେତେବେଳେ ପୋଲିସଠୁ ବଞ୍ଚିକି, ସବୁଠୁ ବଞ୍ଚିକି ଜଙ୍ଗଲ ଭିତରେ 50ଟା 10ଟା ଡ୍ରାଇଭର ହେଇ ମାନେ ଧୀରେ ଧୀରେ ବଢ଼େଇଥିଲୁ। ବହୁତ ଦିନ କଷ୍ଟ କଲା ପରେ ଧୀରେ ଧୀରେ ଭାଇମାନେ ବି ବୁଝିପାରିଲେ ଆଉ ସମସ୍ତେ ସାଥ ଦେଲେ ଆଉ ସହଯୋଗ ମଧ୍ୟ କଲେ।
ବର୍ତ୍ତମାନ ଆପଣଙ୍କର କେତେ ଜଣ ସଦସ୍ୟ ଅଛନ୍ତି ସଂଘରେ?
ଆମର ବର୍ତ୍ତମାନ ରେଜିଷ୍ଟର୍ଡ ଅଛନ୍ତି 2.5 ଲକ୍ଷ। ଆଉ ବହୁତ ଭାଇମାନେ ରେଜିଷ୍ଟର୍ଡ ନାହାନ୍ତି, ମାନେ I card ନିଜର ଇଏ କରିନାହାନ୍ତି, କିନ୍ତୁ ଆମ ସହିତ ଅଛନ୍ତି, ଆମ ଗ୍ରୁପ୍ ସହିତ ଯୋଡ଼ି ହେଇକି ଅଛନ୍ତି। ଆମ ପାଖରେ ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ମେମ୍ବର ଡ୍ରାଇଭର ଭାଇମାନେ ଅଛନ୍ତି।
ଏଇ ଯେଉଁ ଲକ୍ଷ ଲକ୍ଷ ସଦସ୍ୟ ଆପଣଙ୍କର ଅଛନ୍ତି, ତା ପାଇଁ କିଛି ନିୟମ ରହିଛି ଯେ କେମିତି ଜଣେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ହେଇପାରିବ? କିଛି ନିୟମ ଅଛି? କେମିତି କ'ଣ ହେଇପାରିବ?
ଆମର ନିୟମ କହିଲେ ଜଣେ ମାନେ ଆମର ଫାଷ୍ଟ ଯେଉଁ ସିଷ୍ଟମ୍ ଥିଲା, ଆମେ ଡ୍ରାଇଭରକୁ ଜଣେ ତା ଲାଇସେନ୍ସ, ତା ଆଧାର ସବୁ ଦେଖିଲୁ, ତାକୁ ଗ୍ରୁପରେ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଥିଲା, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆମେ ଯୋଡ଼ି ଦେଉ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମର ସିଷ୍ଟମ୍ ହେଉଛି ତାକୁ ଗୋଟେ I card ଦରକାର ଗୋଟେ ପ୍ରୁଫ୍ ପାଇଁ। ତ ତା ପାଇଁ I card ପାଇଁ ତାକୁ 180 ଟଙ୍କା ଦେବାକୁ ପଡ଼ୁଥିଲା। କେବଳ 180 ଟଙ୍କା ଦେବ, ସେ I card ଗୋଟେ ପାଇବ, ସେ ତାର ରେଜିଷ୍ଟର ହେଇଗଲା ମହାସଂଘ ସହିତ। ଏବଂ ମହାସଂଘର କିଛି ନୀତି ନିୟମ ବି ଅଛି, 10ଟା ନିୟମ ଅଛି, ସେ ନିୟମକୁ ମାନିକି ଚଳିବାକୁ ତାକୁ ପଡ଼ିବ। ସିଏ ପ୍ରଥମତଃ ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲେଇବ, ଏ ବର୍ଦ୍ଦି ପିନ୍ଧିକି ନିଶା ମାନେ ମଦ କାଉଣ୍ଟରକୁ ଯିବନି କି ମାନେ ନିଶା ସେବନ କରି ଗାଡ଼ି ଚଲେଇବନି। ମାନେ 10ଟା ନିୟମ ଆମର ଅଛି, ସେ ସମସ୍ତ ନିୟମ ଯିଏ ମାନିବ ତାକୁ ଆମେ ରଖିବୁ, ନହେଲେ ଆମେ ରଖିବୁନି।
ହଁ, ବହୁତ ସମୟରେ କମ୍ପ୍ଲେନ୍ ଆସେ ଯେ ଡ୍ରାଇଭର ଗୋଟେ ମାନେ ମଦ ପିଇକି ପ୍ରାୟ ଡ୍ରାଇଭର ମାନେ ଗାଡ଼ି ଚଲାନ୍ତି, ଅବହେଳିତ ଅବସ୍ଥାରେ ଗାଡ଼ି ଚଲାନ୍ତି। ଏଇସବୁ ଜିନିଷକୁ କେମିତି ସଂଘ ପକ୍ଷରୁ କିଛି ସଚେତନତା କାର୍ଯ୍ୟକ୍ରମ କରାଯାଉଛି?
ନିହାତି ଭାବରେ ଏହା ତ କହିବି ମୁଁ, ଆମେ 5 ବର୍ଷ 5.5 ବର୍ଷ ହେଲାଣି ଯେଉଁ ସଂଘ ମାନେ ଚାଲିଛି, ଆ ଭିତରେ ପୂର୍ବରୁ ଆପଣ ଦେଖିଥିବେ ପାଖାପାଖି 80% ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉଥିଲେ। ବାଇଚାନ୍ସ କାଁ ଭାଁ 10-20% ଡ୍ରାଇଭର ଭାଇମାନେ ନିଶା ଖାଉନଥିଲେ, କିନ୍ତୁ ବର୍ତ୍ତମାନ ତାହା ଉଲ୍ଟି ଯାଇଛି।
ଏଇ ଭାଇମାନଙ୍କୁ ସଚେତନ କରିବା ଜରିଆରେ ଆଜି 80% ଡ୍ରାଇଭର ଭାଇ ନିଶା ମୁକ୍ତ, ମାନେ ନିଶା ନ ଖାଇକି ଗାଡ଼ି ଚଲାଉଛନ୍ତି। ବାଇଚାନ୍ସ କାଁ ଭାଁ 10-20% ରହିଯାଇଛନ୍ତି, ତାଙ୍କୁ ବି ଅଳ୍ପ ଦିନରେ ସୁଧାରି ଦେବୁ ବୋଲି ଆଶା କରୁଛୁ।
ସେ ଯେଉଁମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ଆକ୍ସିଡେଣ୍ଟ ବି ହେଉଥିବ ପ୍ରାୟ।
ଦେଖନ୍ତୁ, ଗୋଟେ ମଜା କଥାଟେ ଅଛି। ଆମେ ସବୁବେଳେ ପାଇଥାଉ ଯେ ମଦ ପାଇଁ ହିଁ ଦୁର୍ଘଟଣା ଘଟୁଛି। ଲୋକ କ'ଣ ଭାବନ୍ତି, ମଦ କେବଳ ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର, ମାନେ ଡ୍ରାଇଭର ମାନେ ହିଁ ପିଉଛନ୍ତି ଆଉ ଆକ୍ସିଡେଣ୍ଟ କରୁଛନ୍ତି। ନା, ଆପଣ ବାଇକ୍ରେ ଚଲେଇକି ଗଲାବେଳେ ଆପଣ ଯେଉଁ ମଦଟା, ମାନେ ଆମେ ଏଇ ଲିଷ୍ଟଟା ପାଉଛୁ ଯେ ମଦ ଖାଇକି ମାନେ ଏଇ ମାସରେ କି 2 ମାସରେ 100 ଲୋକ ମରିଯାଇଛନ୍ତି ସପୋଜ ଧରନ୍ତୁ। ମାନେ ତା ଭିତରେ ଦେଖିବେ ଟ୍ରକ୍ ଡ୍ରାଇଭର କେତେ, ମାନେ ଟ୍ରକ୍ ଡ୍ରାଇଭର କହୁଛି ମାରିଛି ନା କ'ଣ, ମାନେ ତାକୁ ତର୍ଜମା ଯଦି କରିବେ, ଆମର ଯେଉଁ ପବ୍ଲିକ୍ ଅଧିକ ବାହାରିବେ। ମାନେ ମଦଟା ସମସ୍ତେ ପିଉଛନ୍ତି, ସମସ୍ତେ ଆକ୍ସିଡେଣ୍ଟ ହେଉଛନ୍ତି, ନିଶା ଖାଇକି ଯିଏ ବି ଆକ୍ସିଡେଣ୍ଟ ହେଲା ସେ ନିଶା ଇଏରେ ପଡ଼ୁଛି, କିନ୍ତୁ ସବୁ ସେ ଡ୍ରାଇଭର ଉପରେ ଦେଇ ଦିଆଯାଉଛି।
ତାହେଲେ ଆପଣ ଏଇଟା ଆସ୍ୟୁରିଟି ଦେଉଛନ୍ତି ଯେ ଆଉ ଯେଉଁ 20% ଡ୍ରାଇଭର ଭାଇ ଅଛନ୍ତି, ସେ ବି ନିଶାଠୁ ଦୂରେଇ ଯିବେ ଆସ୍ତେ ଆସ୍ତେ?
ନିହାତି ଭାବରେ ଆମେ ତ ଚେଷ୍ଟା ଜାରି ରହିଛି ଆଉ ଆସ୍ତେ ଆସ୍ତେ ସେମାନେ ଦୂରେଇ ଯିବେ ନିହାତି। ସମସ୍ତ ଡ୍ରାଇଭର ଭାଇମାନେ ବୁଝି ବି ପାରିଲେଣି ବର୍ତ୍ତମାନ ସମୟରେ ଯେ ନିଶା ହିଁ ଆମକୁ, ଡ୍ରାଇଭର ସମାଜକୁ ଯଦି କଳଙ୍କିତ କରିଥିଲା କିଏ, ସେ ହେଉଛି ମଦ ନିଶା, ମାନେ ମଦୁଆ ଡ୍ରାଇଭର। ଡ୍ରାଇଭର ଗୋଟେ ଯଦି ଆପଣ ତ ଆପଣଙ୍କ ପଛପଟେ ଷ୍ଟାମ୍ପ ମରା ହେଇଛି ମଦୁଆ ବୋଲିକି, ମାନେ ସେଇ ଯେଉଁ କଳଙ୍କଟିକୁ ଆମେ ଲିଭେଇବା ପାଇଁ ଚାହୁଁଛୁ। ବହୁତ ମାନେ ମାତ୍ରାରେ ଭାଇମାନଙ୍କର ସହଯୋଗ ବି ଆସିଲାଣି। ଆଉ ଆମେ ତ ପୂର୍ବ ସରକାରଙ୍କ ସମୟରୁ ମଧ୍ୟ ବହୁତ ଚେଷ୍ଟା କରିଛୁ ଯେ ସାର୍, ଏଇ ଦାୟିତ୍ୱରେ ଆମକୁ ଟିକେ କେଉଁଠି ଦିଅ, କିମ୍ବା ଏଇ ଯେଉଁ ଚେକିଂ କରୁଛନ୍ତି ପୁରା ଜୋରସୋରରେ କରନ୍ତୁ। ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ ଯେ ପ୍ରତ୍ୟେକ ଟୋଲଗେଟ୍ ଗୁଡ଼ାକରେ ଚେକିଂ ହେଉ, ଯେଉଁ ମଦ ଚେକିଂ, ଆଉ କେବଳ ଟ୍ରକ୍ ଡ୍ରାଇଭରକୁ ନ ହେଉ। କେବଳ ଟ୍ରକ୍ ଡ୍ରାଇଭର ମଦ ପିଇକି ଗାଡ଼ି ଆକ୍ସିଡେଣ୍ଟ କରୁନି, କାର୍ ଡ୍ରାଇଭର ବି କରୁଛି, ପର୍ସନାଲ୍ ଗାଡ଼ିର ଯିଏ ଚଲାଉଛି ତାର ସିଏ ବି କରୁଛି, ବାଇକ୍ ବାଲା ବି କରୁଛି। ସମସ୍ତଙ୍କୁ ଚେକିଂ ହୁଅନ୍ତା ଆଉ ମାନେ ନିହାତି ଭାବରେ ଏ ଜିନିଷ ଉପରେ ମାନେ କମ୍ ହେଇପାରନ୍ତା ଦୁର୍ଘଟଣାଠୁ ନେଇକି ସବୁକିଛି।
ଆଉ ବେଳେବେଳେ ବି କମ୍ପ୍ଲେନ୍ ଆସେ ଯେଉଁ ସ୍ପିଡ୍ ଗାଡ଼ି ଚଲେଇବା, ଏଇ ଦିଗରେ ଆପଣଙ୍କ ସଂଘ କିଛି ସଚେତନତା କାର୍ଯ୍ୟକ୍ରମ କରୁଛି?
ନିହାତି ଭାବରେ ଆମେ ପ୍ରତ୍ୟେକ ସମୟରେ ବେପାରୁଆ ଗାଡ଼ି, ଆମର ଯେଉଁ 10ଟା ନିୟମ ଭିତରେ ଏଇଟା ବି ଅଛି, ମୁଁ ବେପାରୁଆ ଗାଡ଼ି ଚାଳନା କରିବି ନାହିଁ, ଟ୍ରାଫିକ୍ ରୁଲ୍କୁ ଫଲୋ କରିବି। ମାନେ ଆକୁ ମଧ୍ୟ ବୁଝେଇଥାଉ, କିନ୍ତୁ ବେଳେବେଳେ କ'ଣ ହୁଏ, ଆମକୁ ମଜବୁର, ମାନେ ଯେମିତିକି ଆପଣ କହିବେ, କାଲି ମୁଁ ଗୋଟେ ଦେଖୁଥିଲି, ମାନେ ଗୋଟେ ସବଜି ଗାଡ଼ି ଆସୁଛି, ସବଜି ଗାଡ଼ି ଗୋଟେ ଆପଣଙ୍କୁ 36 ଘଣ୍ଟା କି 45 ଘଣ୍ଟା ମିଳିଲା ନାଗପୁର ନା ନାସିକରୁ କେଉଁଠୁ ଗୋଟେ। ସେଟା ଗାଡ଼ିଟା ଆପଣ ଯଦି ରକେଟ୍ ଭଳିଆ ଭଗଉନାହାନ୍ତି, ତାହେଲେ ପହଞ୍ଚି ପାରିବେନି ଜାଗା ଉପରେ। ଆଜି ଯେଉଁ ସବଜିଟା ଆମେ ଭୁବନେଶ୍ୱରରେ ପାଇପାରୁଛେ, ଯଦି ଗାଡ଼ିଟା ସେପଟୁ ଯଦି ସ୍ପିଡ଼ ନ ଆସିଲା, ସେ ତ ଆସିଲା ବେଳେ ମାଲଟା ପଚିଯିବ। ଆପଣମାନେ ହିଁ କହିବେ ଏତିକି ସମୟ ଭିତରେ ଡ୍ରାଇଭର ପହଞ୍ଚିବ, ନହେଲେ ତା ଭଡ଼ା ଭଡ଼ି ବି ମିଳିବନି, ମାଲ ବି ଖରାପ ହେଇଯିବ। ସେ ଜାଗାରେ ଗୋଟେ ସ୍ପିଡ଼ ଚଲେଇବେ। କିନ୍ତୁ କିଛି ଡ୍ରାଇଭର ମାନେ ବି ଅଛନ୍ତି, ଆଜି ବି ଅଛନ୍ତି, ଏମିତି ନୁହେଁ ଯେ ସବୁ ସୁଧୁରି ଗଲେଣି। କିଛି ଅଛନ୍ତି ଆଜି ବି ବେପାରୁଆ ଗାଡ଼ି ଚାଳନା କରୁଛନ୍ତି। ଆଉ ଆମେ ଚେଷ୍ଟା ଜାରି ରଖିଛୁ ଏସବୁ ଜିନିଷରୁ, ମାନେ ଦୁର୍ଘଟଣାକୁ କମାଇବା ହେଉ କି ଡ୍ରାଇଭରଙ୍କ ନାଁରେ କିଛି ଗୋଟେ ଯେମିତି କମ୍ପ୍ଲେନ୍ ନ ଆସୁ, ତା ପାଇଁ ନିହାତି ଭାବରେ ଚେଷ୍ଟା ଜାରି ରଖିଛୁ। ଆଉ ଧୀରେ ଧୀରେ ବହୁତ ସୁଧୁରିଲେଣି, ଆଗାମୀ ଦିନରେ ମାନେ ସବୁ କ୍ଲିଅର ହେଇଯିବ ବୋଲି ଆଶା କରୁଛୁ।
ଓକେ, ଆପଣଙ୍କ ପ୍ରଶାନ୍ତ ମେଣ୍ଡୁଲି ଆପଣଙ୍କ ନାଁ, କିନ୍ତୁ ଆପଣ ଡ୍ରାଇଭରମାନଙ୍କ ମଧ୍ୟରେ ଅଜୁ ଭାଇ ଭାବେ ପରିଚିତ।
ହଁ, ନିହାତି ଭାବରେ।
ତ ଏଇ ଯେଉଁ ଯେତେବେଳେ ଗୋଟେ ଆନ୍ଦୋଳନ ହୁଏ, ଆପଣ ଲକ୍ଷ ଲକ୍ଷ ଡ୍ରାଇଭରଙ୍କୁ ଏକାଠି କରନ୍ତି, କେମିତି ଏଇଟା ସମ୍ଭବ ହୁଏ? ମାନେ ଆଜି ଆନ୍ଦୋଳନ ଆମେ କରିବାକୁ ଯାଉଛୁ, ତାର ନିଷ୍ପତ୍ତିଟା କିଏ ନିଏ, କେମିତି ନିଆଯାଏ ନିଷ୍ପତ୍ତି?
ନିଷ୍ପତ୍ତିଟା ସଂଘ ତରଫରୁ ଆମ ରାଜ୍ୟ କମିଟି ନିଆ, ସମସ୍ତେ ମିଶି ନିଆଯାଏ। ମୁଁ ଯେହେତୁ ରାଜ୍ୟ ସଭାପତି, ମୋତେ ହିଁ ମାନେ ଫାଇନାଲ୍ ଡିସିସନ୍ ଦିଆ ପଡ଼ିବ ବା ଡିକ୍ଲାର ଦେବାକୁ ପଡ଼ିବ, ମୁଁ ହିଁ ଦିଏ। ତେଣୁକରି ଯାହା ଯାହା କରାଯାଏ 30 ଜିଲ୍ଲାର ନିଷ୍ପତ୍ତି ହିସାବରେ କାର୍ଯ୍ୟ ଗୁଡ଼ାକ କରାଯାଏ।
ଆପଣଙ୍କ କଥାରେ ସମସ୍ତେ ପ୍ରଭାବିତ ହୁଅନ୍ତି ଏବଂ ଗୋଟେ କଥାରେ ହିଁ ଆପଣଙ୍କର ସମସ୍ତେ ଏକାଠି ହେଇଯାଆନ୍ତି।
ନାଇଁ, ସେଟା ହେଉଛି କ'ଣ କି ସମସ୍ତ ଡ୍ରାଇଭର ଆକ୍ଚୁଆଲି ପୁରା ଶୋଷିଲା ପାଣି ସମସ୍ତଙ୍କୁ ଦରକାର। ପାଣି ଟିକେ ଯଦି କିଏ ପହଞ୍ଚେଇଛି, ସମସ୍ତେ ପିଇବା ପାଇଁ ଧାଇଁବେ। ଠିକ୍ ସେହିପରି ଡ୍ରାଇଭର ଆକ୍ଚୁଆଲି ଯେଉଁ ସମସ୍ୟାଟା ଡ୍ରାଇଭରଙ୍କ କିଛି ବଡ଼ ସମସ୍ୟା ବି ନାହିଁ, କିନ୍ତୁ ତାକୁ ସମାଧାନ କରିବା ପାଇଁ ବା ତା ପାଇଁ ଚିନ୍ତା କରିବା ପାଇଁ କେହି ନାହାନ୍ତି ଯେମିତି। ଆଉ ସେ ଡ୍ରାଇଭର ମାନେ ନିଜର ଯେଉଁ ସମସ୍ୟାଟାକୁ, ଦୁଃଖଟା ଜଣେଇବି କହିଲେ ବି ମାନେ ଏଫଆଇଆର୍ ବି କେଉଁଠିକି ଥାନାକୁ ଦେଇ ଯିବୁ, ଏଫଆଇଆର୍ ରଖୁନଥିଲେ ଡ୍ରାଇଭରଙ୍କ। ଏବେ ଏବେ ସଂଘ ହେଲା ପରେ ପରେ ଥାନା ଫାନା ଘେରାଉ ଫେରାଉ କଲା ପରେ ଯାଇକି ମାନେ ଏଫଆଇଆର୍ ଗୋଟେ ରଖୁଛନ୍ତି।
ଯେମିତି ଆପଣ କହିଲେ ଯେ ଆପଣ ଗୋଟେ ସାଧାରଣ ଡ୍ରାଇଭରରୁ ଆସିକି ଗୋଟେ ସଂଘର ସଭାପତି ହେଇପାରିଛନ୍ତି, ଲକ୍ଷ ଲକ୍ଷ ଡ୍ରାଇଭରଙ୍କୁ ଆପଣ ନେତୃତ୍ୱ କରୁଛନ୍ତି। ଯେତେବେଳେ ବହୁତ ପୂର୍ବ କଥା କହିବା, ମୁଁ ଯେତିକି ଶୁଣିଛି ବା ଜାଣିଛି ଆପଣଙ୍କ ବିଷୟରେ ଯେ +2 ପଢ଼ିବାକୁ ଆପଣ ଚାହୁଁଥିଲେ, କିନ୍ତୁ ଆପଣଙ୍କ ପାଖରେ ପଇସାର ସମସ୍ୟା ଦେଖାଦେଇଥିଲା। ସେ ସମୟଟା କେମିତି ଥିଲା ଆଉ ସେବେ ଯେଉଁ ଘରର ଆର୍ଥିକ ଅବସ୍ଥା ଥିଲା, ଏବେ ସେଇଟା ସୁଧୁରିଲାଣି ନା ସେଇ ଅବସ୍ଥା ଅଛି?
ଆଜି ବି ସେଇ ଅବସ୍ଥା ଅଛି। ଆଜି ବି ମାନେ ଆମେ ପୁରା ସେମ୍ ଅଛୁ। ହଁ, ମୁଁ ଡ୍ରାଇଭିଂ କରିଛି ବା ଆମେ ଆଜି ବଡ଼ ହେଇକି କିଛି କମାଇ କରି ମାନେ ପାରିଛୁ। ହଁ, ଚଳିବା ଭଳିଆ, କେବଳ ଖାଇବା ଛାଡ଼ିଦେଲେ ଆମର ଯେମିତି ନାଁରେ ବି ଉଠେ ବହୁତ ସମୟରେ, ମାନେ କିଛି ନୁହଁ। କାଲି ଯେମିତି ଥିଲି ମାନେ ଗରିବ ଘରର, ଆଜି ବି ଗରିବ ଘରର ହେଇକି ଅଛି। ହଁ, ଧନୀ ଏଇଥିପାଇଁ ଲାଗେ ମୋତେ, ମୋ ପାଖରେ 5 ଲକ୍ଷ ଭାଇ ଅଛନ୍ତି। ଟଙ୍କା ନାହିଁ, 5 ଲକ୍ଷ, କିନ୍ତୁ 5 ଲକ୍ଷ ଭାଇ ଅଛନ୍ତି, ଏଇଟା ହେଉଛି ବଡ଼ କଥା।
ସେ ସମୟଟା କେମିତି ଥିଲା ଯେତେବେଳେ ପ୍ଲସ୍ ଟୁ?
ନିହାତି ଭାବରେ ସେତେବେଳେ କ'ଣ ହେଉଥିଲା, ପ୍ରଥମେ ତ ପଳେଇବା ଆମେ 2000 ମସିହା ଆଡ଼କୁ, 95 2000 ମସିହା ଆଡ଼କୁ। ସେତେବେଳେ ଗରିବୀ ବହୁତ ଚାଲିଥିଲା। ବାପା ମା ମାନେ ଆମର ଜମିବାଡ଼ି ବି ଏତେ ଜୋରରେ ନାହିଁ, ଯେଉଁଟାକି ମାଟି ବୋହିଯିବେ, ମାନେ ଅନ୍ୟ ଲୋକଙ୍କର କାମ ଧାମ କରିକି ଆମେ ଚଳୁଥିଲୁ। ମୁଁ ଘରର ସାନ ପୁଅ। ବଡ଼ ଭାଇ ବି ମାନେ ତାଙ୍କ ଯାହା କି ତାଙ୍କର ବି ରୋଜଗାର ହେଇନଥାଏ ସେ ସମୟରେ ଠିକ୍ ସେ। ମୁଁ ମେଟ୍ରିକ୍ ଯେତେବେଳେ ପଢ଼ୁଥିଲି, ମାନେ ବିନା କୋଚିଂରେ ବି ମାନେ ସେକେଣ୍ଡ କ୍ଲାସ୍ ପାଇଥିଲି। ମୁଁ କ୍ଲାସ୍ରେ ବି ମୋର ରୋଲ୍ ନମ୍ବର କେବେ 2 ବି ହେଇନି, ମାନେ ମୁଁ ଗୋଟେ ଭଲ ପଢ଼ୁଥିଲି ବି। କିନ୍ତୁ ଏମିତି ସମୟ ଥିଲା ସେତେବେଳେ, ଯେତେବେଳେ ମୋ ପରିବାର ହଉ ବା ମୋର ସମ୍ପର୍କୀୟ ହଉ, ସମସ୍ତେ ହାତ ଛାଡ଼ିଥିଲେ। ସେତେବେଳେ ମୁଁ ଟଙ୍କା 1500 ମୋତେ ଦରକାର ଥିଲା, ମାନେ ମୁଁ କଲେଜରେ ଆଡ଼ମିସନ୍ କରିବା ପାଇଁ। କିନ୍ତୁ ଆଜି ସେଇ 1500 ପାଇଁ ହିଁ ମୁଁ ଡ୍ରାଇଭର ହେଲି। ଆଉ ଯେତେବେଳେ ଏପଟେ ମାନେ ଗୋଟେ ପରିସ୍ଥିତିରେ ପଡ଼ିଲି, ମୁଁ ଫେରିକି ନାଁ ଲେଖାଇବା, ଯେତେବେଳେ ପଇସା ମୋ ହାତରେ ହେଲା, ମୁଁ ଯାଇକି ନାଁ ଲେଖାଇଲା ସମୟରେ ଆଉ ଚାନ୍ସ ନଥିଲା, ମାନେ କ୍ଲୋଜ୍ ହେଇସାରିଥିଲା। ଘରେ କହିଲେ, ଯେତେବେଳେ କାନ୍ଦିଲି ବହୁତ, ଆସନ୍ତା ବର୍ଷ ଲେଖାଇବା। ମୁଁ ତାପରେ ଗାଡ଼ିରେ ହେଲ୍ପରି କରିକି ଆସିଥିଲି ପଢ଼ିବା ପାଇଁ ପୁଣି। ତାପରେ ଗାଡ଼ି ଯେହେତୁ ଅଧା ଅଧା ଅଛି, ଚଲେଇ ଜାଣିଲିନି, ଚାଲ ପୁଣି ଗାଡ଼ିକୁ ପଳେଇବା, ଆର ବର୍ଷ ପଢ଼ିବା। କିନ୍ତୁ ବର୍ଷେ ପରେ ଦେଖିଲା ବେଳେ ମୁଁ ଟିକେ ଗାଡ଼ି ପୁରା ଦାନ୍ତ ମାନେ ପୁରା କାମ ଫିଟ୍ ହେଇଗଲିଣି। ଆଉ ମାନେ ଇଣ୍ଟରେଷ୍ଟ ହେଲାନି ଯେ ଆସିକି ପଢ଼ିବି ଆଉ ଥରେ ଇଏ କରିବି ବୋଲି। ଡ୍ରାଇଭର ଲାଇନ୍ଟା ବି ସେମିତି ଗୋଟେ ଲାଇନ୍ରେ ପଳେଇଗଲେ ଆଉ ଫେରିବାଟା ବି ମୁସ୍କିଲ।
ତାପରେ ପୁଣି ଲାଇସେନ୍ସ ବାହାର କଲେ କେବେ?
ହଁ, ଲାଇସେନ୍ସ ମୁଁ 2007ରେ ବାହାର କଲି। 2005ରେ ମୁଁ ମେଟ୍ରିକ୍ ପରୀକ୍ଷା ଦେଇଥିଲି, 2007ରେ ଲାଇସେନ୍ସ ବାହାର କଲି, ମାନେ ଯେଉଁଟାକି ଆମର ଲାଇଟ୍ ଲାଇସେନ୍ସଟା। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷେ ପରେ ପୁଣି ହେଭି ବାହାରିଲା, ତାପରେ ପରେ ଗାଡ଼ି ଚଲେଇଲି।
ଯଦି ବର୍ତ୍ତମାନ କଥା କହିବା ଯେ ଗୋଟେ ଡ୍ରାଇଭର କେଉଁ ସମସ୍ୟାରେ ବେଶୀ ସାମ୍ନା କରୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଡ୍ରାଇଭରଟେ ଯେତେବେଳେ ଗାଡ଼ିଟେ ନେଇକି ବାହାରିଲା, ମାନେ ବିଶ୍ୱାସ କରିବେନି ଆପଣ, ଏଇଟା ତ ଯିଏ ସାଙ୍ଗରେ ନ ଯାଇଛି ବା ନ ବୁଲିଛି ସେ ଜାଣିପାରିବନି। ମାନେ ମୁଣ୍ଡ ଟିଣ। ଆପଣ ଯା ରାସ୍ତାରେ ଗଲାବେଳେ କିଏ ବାଁ ଆଡ଼ୁ ପଳାଉଥିବ, କିଏ ଡାହାଣ ଆଡ଼ୁ ପଳାଉଥିବ, କେଉଁଠି ଟ୍ରାଫିକ୍ ଅଛି, କେଉଁଠି କିଏ ଚାନ୍ଦା ମାଗିବା ପାଇଁ ରେଡ଼ି ଥିବ। ବର୍ତ୍ତମାନ ଚାନ୍ଦା ସିଜିନ୍, ମାନେ ଗଲେ ପୁରା ମା ଭଉଣୀ ଠୁଣିକି ଗାଳି ଗାଳି ଖାଇବ, ଆଉ ମାନେ ଚାନ୍ଦାଟା ବି ଦେବ। ମାନେ କେଉଁଠି ପୋଲିସ, କେଉଁଠି RTO, ମାନେ ବହୁତ କିଛି ପ୍ରେସର। ମାନେ ଆଉ ତା ସହିତ ଆଉ ଗୋଟେ ଜିନିଷ ନା, ଆଗରୁ ଖଲାସି ଯେଉଁ ହେଲ୍ପର ଗୋଟେ ଗୋଟେ ରହୁଥିଲେ, ବର୍ତ୍ତମାନ ସମୟରେ ଡ୍ରାଇଭର ଏତିକି ମାନେ ଖରାପ ଲିଷ୍ଟକେ ପଳେଇଗଲା ଯେ କି ଗୋଟେ ନୂଆ ଡ୍ରାଇଭର ହେବା ପାଇଁ ଗୋଟେ ମନ ଦେଉନଥିଲେ। ଏବେଟା 2-4 2-3 ବର୍ଷ ହେଲାଣି ଟିକେ ପୁଣି ଡେଭଲପ୍ କରିଛି, ଡ୍ରାଇଭରଙ୍କ ଭରସା ଆସିଛି, କିନ୍ତୁ କେହି ମାନେ ତାକୁ ପସନ୍ଦ ବି କରୁନାହାନ୍ତି।
କିନ୍ତୁ କାହିଁକି? ଡ୍ରାଇଭର ତ ଆମକୁ ସୁରକ୍ଷିତ ଯାତ୍ରା ଦେବାରେ ସାହାଯ୍ୟ କରୁଛନ୍ତି ନା, କ'ଣ ପାଇଁ ଗୋଟେ ଡ୍ରାଇଭରକୁ ଜଣେ ପସନ୍ଦ କରିବନି ବୋଲି ଭାବୁଛନ୍ତି ଆପଣ?
ନା, ମାନେ ତାର କଷ୍ଟଟା ଡ୍ରାଇଭର ମାନେ ବହୁତ ପରିସ୍ଥିତି। ଆପଣ ପାଲ ଏକଟିଆ ବାନ୍ଧିବେ, ଗୋଟେ ଘର ଟିକର ଗାଡ଼ି ହେଇଥିବ, ତାକୁ ଏକା ଏକା ପାଲ ବାନ୍ଧିବେ, ଏକା ଏକା ରସି କରିବେ। ମାନେ ଆପଣଙ୍କୁ ଯିଏ ପାରିଛି କିଏ ଗୋଟେ ସମ୍ମାନ ଦେବନି, ସମସ୍ତେ ଅସମ୍ମାନ। ଗୋଟେ ଆମର ସିକ୍ୟୁରିଟିଟେ ହେଇଥିଲେ ବି ସିଏ ଅସମ୍ମାନ କରି କଥାବାର୍ତ୍ତା କରିବ। ଯଦି ଆମର ସୁପରଭାଇଜର ଅଛନ୍ତି, ତାଙ୍କୁ ତ କଥା କହିପାରିବେନି ଡ୍ରାଇଭର। ମାନେ ଡ୍ରାଇଭର ପୁରା ଗୋଟେ ଯେଉଁଟାକି ଲୋକଙ୍କ ଚିନ୍ତାଧାରାରୁ ବହୁତ ବାହାରେ।
ତାହେଲେ ମୁଁ ସେଇଟା ହିଁ ସେଇ ପ୍ରଶ୍ନ କରିବାକୁ ଚାହୁଁ, ମାନେ ଡ୍ରାଇଭର ବୃତ୍ତିଟା ସହଜ ନା କଷ୍ଟ?
ଆଜ୍ଞା, ଡ୍ରାଇଭର ବୃତ୍ତିଟା ବହୁତ କଷ୍ଟ ଅଛି। କଷ୍ଟ ତ ସମସ୍ତ ବୃତ୍ତିରେ, ମାନେ ଆପଣ ବସିକି ବି ବାଇକ୍ ନେଉଛନ୍ତି, ତାହା ବି କଷ୍ଟ ଅଛି। କିନ୍ତୁ ଡ୍ରାଇଭରଟା ଗୋଟେ ଯେମିତି ପୁରା ମେହନତ, ତାର ଗୋଟେ ରେଷ୍ଟ ନାହିଁ, ତାର ଟାଇମ୍ ଟେବୁଲ୍ କିଛି ନାହିଁ। ଆପଣ ଜାଣିଥିବେ, ରାତି ସାରା ବି ଗାଡ଼ି ଚଲେଇବେ, ଦିନ ମାନେ ଲୋକ ମାନେ ଯେଉଁ ଶୀତରେ କମଳରୁ ବାହାରି ପାରୁନଥିବେ, ସେଇ ଶୀତରେ ଡ୍ରାଇଭର ଗାଡ଼ି ଦୌଡ଼ଉଥିବ। ଯେଉଁ ଖରାରେ ମାନେ ଲୋକମାନେ ଏସି ତଳୁ ବାହାରି ପାରୁନଥିବେ, ସେଇ ଖରାରେ ଆମେ ହେଇ ଲୁହା ଗାଡ଼ିରେ ବସିକି ମାନେ ଗାଡ଼ି ଚଲାଉଥିବୁ କିମ୍ବା ଗାଡ଼ିରେ ପଡ଼ିଥିବୁ। ବହୁତ କଷ୍ଟ ଅଛି ଆଜ୍ଞା। ଖଟିବା ମାନେ କଷ୍ଟଟା କହିଲେ ପାଖାପାଖି ମୁଁ ଆର୍ମି ତ ଯାଇନି, କିନ୍ତୁ ଯାହା ଜାଣିଛି ଆର୍ମିଙ୍କ ଭଳିଆ ପୁରା ଖଟଣି। କିନ୍ତୁ ନା ସମ୍ମାନ ଅଛି, ନା ପଇସା ଅଛି, ନା କିଛି ଅଛି।
ଅଜୁ ଭାଇଙ୍କର ଯଦି ସଂଘର୍ଷ କଥା କହିବା, ତାହେଲେ କେମିତି ଆମେ ଦେଖିବା?
ବହୁତ ସଂଘର୍ଷ ତ କରିଛି ନିହାତି ଭାବରେ। ଆଉ ହୁଏତ ଭଗବାନଙ୍କର ମାନେ ଇଏ ଥିଲା ବୋଲିକି ହେଇପାରିଛି, ନହେଲେ ମୁଁ ଗୋଟେ ଗରିବ ପିଲା। ଜଣେ ଯଦି 5 ଲକ୍ଷଙ୍କର ମନ ଜିଣିବା ପାଇଁ ଚାହିଁବ, ସେ କେତେ କୋଟି ଟଙ୍କା ସାରିବ ତାର ଠିକ୍ ଠିକଣା ନାହିଁ। ଆମର ଆଜି ଯେଉଁଠି ବୈଠକ ହୁଏ, ମିଟିଂ ହୁଏ, ସେ ଜାଗାରେ ଆମକୁ ଟଙ୍କାଟେ ଦେବାକୁ ପଡ଼େନି। ପିଲା ନିଜ ହାତରୁ ଆସିବେ, ନିଜ ହାତରୁ ପେଟ୍ରୋଲ ପୋଡ଼ିବେ, ଚାନ୍ଦା ଦେବେ, ସବୁ ସେମାନେ କରିବେ, ଆମକୁ କିଛି ନାହିଁ। ମାନେ ଏଠି ଆମେ ମାଂସ ଦେଇକି ମାନେ ଡାକୁନାହୁଁ କି ତେଲ ତାକୁ କାହାକୁ ଦେଇକି ଡାକୁନାହୁଁ। ପିଲାଙ୍କର ସପୋର୍ଟ ରହିଲା। ଆଉ ସଂଘର୍ଷ ତ ବହୁତ, ମାନେ ପ୍ରଥମ ଦିନରୁ ବିରୋଧୀ ସାମ୍ନା କରି କରି ଆସିଛୁ, ଆଜି ପର୍ଯ୍ୟନ୍ତ ବି ମାନେ ବିରୋଧ କରୁଛନ୍ତି ଲୋକ। ପ୍ରଥମେ ପ୍ରଥମେ ମୋତେ ଡରଉଥିଲେ, ତୋତେ ମାରି ଦିଆଯିବ, ଇଏ କରାଯିବ, ସିଏ କରାଯିବ, ବହୁତ ମାନେ ତଥାପି ବି ପଛଘୁଞ୍ଚା ଦେଇନଥିଲି। ଆଉ କଷ୍ଟ ବି ବହୁତ ଅଛି, ସେଗୁଡ଼ାକ ମାନେ ସବୁ ତ ବର୍ଣ୍ଣନା କରିହେବନି।
ଆପଣ ଅନେକ ଦାବି ନେଇ ରାଜରାସ୍ତାକୁ ଅନେକ ଥର ଓହ୍ଲେଇଛନ୍ତି। ଏବେ ବି ଆପଣଙ୍କର ବହୁତ ସମୟରେ ଆମେ ଆନ୍ଦୋଳନ ଦେଖିବାକୁ ପାଉଛୁ। କ'ଣ ସବୁ ପ୍ରମୁଖ ଦାବି ଆପଣଙ୍କର ରହିଛି?
ଆମର ଦେଖନ୍ତୁ, ଆମେ ପ୍ରଥମରୁ ଯେତେବେଳେ ସଂଘର୍ଷ ଆରମ୍ଭ କଲୁ, 10ଟି ଦାବି ନେଇକି ଆସିଥିଲୁ। ଯେତେବେଳେ ଆମର ପୂର୍ବ ସରକାର ଥିଲେ, ବାରମ୍ବାର 3-4 ଥର ଆନ୍ଦୋଳନ କଲା ପରେ ଦୁଇଟା ଜିନିଷ ଆମର ଗୋଟେ ଫୁଲଫିଲ୍ ହେଲା ଭଳିଆ ଲାଗିଲା, ହେଲା।
ଲାଗିଲା ତ ନୁହଁ, ନିହାତି ଭାବରେ ଆମେ ଇନ୍ସୁରାନ୍ସ ଗୋଟେ ମାଗିଥିଲୁ। ଅବଶ୍ୟ ଆମେ 20 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଡିମାଣ୍ଡ କରୁଥିଲୁ। ସରକାରଙ୍କ ତରଫରୁ ସାର୍ 2 ଲକ୍ଷ 4 ଲକ୍ଷ ହେଲା, ମାନେ ଆକ୍ସିଡେଣ୍ଟାଲ ଡେଥରେ 2 ଲକ୍ଷ, ନର୍ମାଲ ଡେଥରେ 4 ଲକ୍ଷ। ପୂର୍ବ ସରକାର ସମୟରେ ସେଟା ପାସ୍ ହେଲା। ଏବଂ ଡ୍ରାଇଭରମାନଙ୍କର ଯେଉଁ ନାଁ ବି ନଥିଲା କେଉଁଠି ଡ୍ରାଇଭରର, ତ ଗୋଟେ କଲ୍ୟାଣ ବୋର୍ଡ଼ ବି ଯାହା ବି ହଉ ତିଆରି ହେଇପାରିଲା। ମାନେ ଦୁଇଟା ଜିନିଷ ହେଲା। ଆଉ ବାକି ଯେଉଁ ଆମର 10ଟି ଦାବିରୁ ଯଦି 2 ପଳେଇଗଲା, ଆଉ 8 ରହିବା କଥା। କିନ୍ତୁ ସେଥିରୁ କିଛି ଦାବି ଆମର ଯେମିତି ଆମକୁ କରୋନା ଯୋଦ୍ଧା ଘୋଷଣା କରାଯାଉ, ପୂର୍ବରୁ ଥିଲା ଦାବି। ଆଉ କ'ଣ କରୋନା ଯୋଦ୍ଧା ଆଉ ଘୋଷଣା କଲେ ଆଉ କ'ଣ କରିବୁ ତାକୁ ନେଇକି? ତେଣୁକରି ସେମିତି ଦାବି କଟିଗଲା। ଆମେ ଏବେ ମାନେ 6 ଗୋଟି ଦାବିକୁ ନେଇକି ଓହ୍ଲେଇଥିଲୁ ଏଇ ଲାଷ୍ଟ ଥର। ୟା ଭିତରେ ଅଛି ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମେ ରାସ୍ତାରେ ଯାଉଛୁ, ଯଦି ରାସ୍ତାରେ ଗାଡ଼ି ରଖିବୁ କେଉଁଠୁ, ଆମକୁ ପ୍ରଥମ ଜିନିଷ ହେଉଛି ଜଣେ ବ୍ୟକ୍ତି ଲାଟ୍ରିନ୍ ଫେଟ୍ରିନ୍ ଯଦି ନ ଗଲା ବା ଗାଧା ପାଧା ନ କଲା, ନ ଶୋଇଲା, ବଞ୍ଚିବା ମୁସ୍କିଲ ହେଇଯିବ। କମ୍ ସେ କମ୍ ରାଜରାସ୍ତାରେ ଆମେ ଗଲାବେଳେ କେଉଁଠି ମାନେ ଲାଟ୍ରିନ୍ରେ ଯିବୁ କେଉଁଠି, ଆମକୁ ଲିଟରକିଆ ବୋତଲ ନେଇକି ଓହ୍ଲାଇବାକୁ ପଡ଼ୁଛି। ମାନେ ନିଜକୁ ବି ଲାଜ ଲାଗୁଛି, କିନ୍ତୁ ଯିବା ପାଇଁ ବାଧ୍ୟ। ତ ଆମେ କେଉଁଠି ରାତି ଧରନ୍ତୁ ଯେଉଁ ଢାବା ଫାବା ଅଛି, କେଉଁଠି ଗାଡ଼ି ରଖିପାରିବେନି। ଯେଉଁଠି ରଖିଦେଲେ ଗାଡ଼ି, ଆପଣ ଯଦି ଶୋଇପଡ଼ିଲେ ଗାଡ଼ିରେ, ସକାଳୁ ଦେଖିଲା ବେଳେ ଆପଣଙ୍କ ଟାଙ୍କିରେ ଆଉ ତେଲ ନଥିବ, ମାନେ ତେଲ ଫେଲ ଚୋରି ହେଇଯାଉଛି। ଯାହାଦ୍ୱାରା କି ଆମେ ଯଦି ବିନ୍ଦାସ ଶୋଇ ଦେଉଛୁ, ନିଦଟା ଆମର ବିନ୍ଦାସ ଯଦି ଶୋଇଲେ ଯିବ। ତ ଯଦି ଆମେ ଶୋଇ ଦେଉଛୁ, ତେଲ ପଳେଇ ଯାଉଛି। ଆଉ ଯଦି ଆମେ ଚେଇଁକି ରହିବୁ, ତାହେଲେ ତ ରାତି ସାରା ପୁଣି ଉଜାଗର ରହିଲୁ, ସକାଳୁ ଗାଡ଼ିଟା ଚଲେଇବୁ। କିନ୍ତୁ ଯଦି ଚଲେଇବୁ, ପୁଣି ଆକ୍ସିଡେଣ୍ଟ ହେବ କି ନାହିଁ? ମାନେ ଯଦି ରାସ୍ତାରେ କେଉଁଠି ଗାଡ଼ି ରଖିକି ଆମେ ଲାଟ୍ରିନ୍ରେ ଗଲୁ, ପୋଲିସ ଆସିଯିବ, ରାସ୍ତାରେ କାହିଁକି ଗାଡ଼ି ରଖିଛୁ, ଫାଇନ୍ଟେ କାଟିଦେବ। ମାନେ ଆମେ ଆକ୍ଚୁଆଲି ଗାଡ଼ି ତ ଏତେ ଚଲାଉଛୁ, ସରକାର ତ ଏତେ ଗାଡ଼ି ତିଆରି କରୁଛନ୍ତି, କିନ୍ତୁ ଆମେ ଗାଡ଼ି ଗୁଡ଼ାକ ରଖିବୁ କେଉଁଠି? ଆମକୁ କମ୍ ସେ କମ୍ ଗୋଟେ ସୁବିଧା। ଏତେ ଟ୍ୟାକ୍ସ ଡ୍ରାଇଭରମାନଙ୍କଠୁ ନେଉଛ, ଏତେ ଟ୍ୟାକ୍ସ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ନେଉଛ, ମାନେ ଆମ ପାଇଁ ଗୋଟେ ପାର୍କିଂ ବ୍ୟବସ୍ଥାଟା କେଉଁଠି ଗୋଟେ ଆମେ ରଖିଦେବୁ ଗାଡ଼ିଟା, ଶାନ୍ତିରେ ଶୋଇପାରିବୁ, ପୁଣି ସକାଳୁ ଗାଡ଼ି ନେଇକି ଯାଇପାରିବୁ, ଦୁର୍ଘଟଣା ବି କମିଯିବ, ଆମର ବି ମାଇଣ୍ଡ ମଧ୍ୟ ରିଲାକ୍ସ ରହିବ। ଏଇଟା କ'ଣ ହେଉଛି, ପ୍ରେସର ରହିଯିବ ଆଜ୍ଞା। ଯଦି ରାତି ଶୋଇପାରିବେନି, ପୁଣି ଚୋରକୁ ଦେଖୁଥିବେ, ତାହେଲେ ପ୍ରେସର ହେଇଯିବ। ଆମେ ଗୋଟେ ରେଷ୍ଟ ମାନେ ରାସ୍ତା କଡ଼ରେ ପାର୍କିଂ ଗାଡ଼ି ରଖିଲା ଭଳିଆ ପାର୍କିଂଟେ, ସେଠି ଶୌଚାଳୟ ଥାଉ, ସେଠି ମାନେ ଆମେ ପଇସା ମଧ୍ୟ ଦେବା ପାଇଁ ତା ପାଇଁ ରେଡ଼ି ଅଛୁ, କିନ୍ତୁ ଆମ ପାଇଁ ଏ ବ୍ୟବସ୍ଥା କରାଯାଉ। ଆମେ ଏ ବୋତଲ ନେଇକି ଦେଖନ୍ତୁ, ମୁଁ ମାନେ ବହୁତ ଥର ଯାଇଛି ବଲାଙ୍ଗୀର ଗାଡ଼ି ନେଇକି, ମାନେ ବଲାଙ୍ଗୀର ଯେଉଁଟା ଡେଲି ମାର୍କେଟ, ଡେଲି ମାର୍କେଟ ଭିତରେ ଖାଲି କରିବି ଗାଡ଼ି। ସକାଳୁ ଧରନ୍ତୁ ମୋତେ ଲାଗିଲା ଗୋଟେ କୁଆଡ଼େ ଯିବ, ମାନେ ଜାଗା ବି ପାଇବେନି। ଆମର ମୁଖ୍ୟ ହେଉଛି ଯେ ଆମକୁ ପାର୍କିଂ ଗୋଟେ ବ୍ୟବସ୍ଥା କରାଯାଉ, ଯେଉଁଥିରେ ଆମେ ରେଷ୍ଟ ନେଇପାରିବୁ, ଶୌଚାଳୟ ମଧ୍ୟ ସେଠି ରହୁ। ଆଉ ଆମର ଡ୍ରାଇଭର ମାନେ କ'ଣ ହେଉଛି, ଯେହେତୁ ଗାଡ଼ିଟା ସବୁବେଳେ ନାଚୁଥାଏ, ତ ଯଦି ଜଣେ ଡ୍ରାଇଭର 20-30 ବର୍ଷ ଗାଡ଼ି ଚଲେଇଦେଲା, ଇଏ ଆମ ସ୍ପାଇନାଲ୍ କର୍ଡ଼ ଏରିଆ, ମାନେ ତ ଅଣ୍ଟା ଫଣ୍ଟା ନିହାତି ଦରଜ ଆସିବ। ମୋର ବି ଅଲରେଡ଼ି ହେଇଯାଇଛି, ବହୁତ ଡ୍ରାଇଭରଙ୍କର। ଆଉ ତା ସହିତ ନା ଆପଣଙ୍କର ଗାଧୁଆ ଠିକ୍ସେ ହେବ। ଆମର ଗୋଟେ ଗୋଟେ ଲୋକ ଅଛନ୍ତି, ଦିନେ ଯଦି ମାନେ ଆଜି ଏଇଠି ଗାଧେଇଥିବେ, କାଲି ଯଦି ସମ୍ବଲପୁରରେ ଗାଧେଇ ଦେଲେ ତାକୁ ପାଣି ଧରିଦିଏ। କିନ୍ତୁ ଡ୍ରାଇଭର ଗୋଟେ ଯିବ, ସିଏ କେତେବେଳେ ଗାଧେଇବ, ଟାଇମ୍ ଟେବୁଲ୍ ବି ଯଦି ଫେଲ୍ କରିଦେଲ, ଆପଣଙ୍କର ପେଟ ଗରମ ହେଇଯିବ। କିନ୍ତୁ ଡ୍ରାଇଭର ନୁହଁ ଆଜ୍ଞା, ଡ୍ରାଇଭର ଆଜି ଗାଧେଇବ ନ ଗାଧେଇବ ତାର ଠିକ୍ ଠିକଣା ନାହିଁ, ଖାଇବ ନ ଖାଇବ ଠିକ୍ ଠିକଣା, ମାନେ କିଛି ଗୋଟେ ଟାଇମ୍ ଟେବୁଲ୍ ନାହିଁ। ଯାହାଦ୍ୱାରା ଆପଣ ଜାଣିଥିବେ, ଟାଇମ୍ ଟେବୁଲ୍ ଯଦି ମିସ୍ କରୁଛନ୍ତି ଆପଣ ଖାଇବାରେ, ଯଦି ଆଜି ବେଳାରେ ମୁଁ ଖାଇବାଟା 5 ବଜେ ଖାଇଲି ସନ୍ଧ୍ୟା, ଅଟୋମେଟିକ୍ ଦେହ ଖରାପ ଧୀରେ ଧୀରେ ଗତି କରିବ। ତ ଏଇଟା ପୁଣି ଦିନେ ଦୁଇ ଦିନକର କଥା ନୁହଁ, ବର୍ଷ ବର୍ଷର କଥା। ଯେତେବେଳେ ବର୍ଷ ବର୍ଷ କଣ୍ଟିନ୍ୟୁ ଏସବୁ ଜିନିଷ ହେବ, ଆପଣ ମାନେ ଡ୍ରାଇଭରକୁ ଯେତେବେଳେ 60 ବର୍ଷ ଖଣ୍ଡେ ଆସିଯାଉଥିବ, 50-60 ହେଇଗଲା ବେଳେ ଡ୍ରାଇଭର ମାନେ ଆଉ ଠିଆ ହେବାର ବି ଇଏ ନଥିବ, ମାନେ ତାକୁ ବହୁତ ବେମାର ବି ଆସିଯାଇଥିବ ସେତେବେଳେ। ତ ସେ ଆମେ ଚାହୁଁଛୁ ସେତେବେଳେ ଡ୍ରାଇଭରଟି କ'ଣ କରିବ? ଆପଣ କ'ଣ ଇଏ ସରକାର କ'ଣ କରୁଛନ୍ତି? 60 ବର୍ଷ ହେଇଗଲା ତ ଲାଇସେନ୍ସ ସରିଗଲା। ଆଚ୍ଛା, ଆଜି ପର୍ଯ୍ୟନ୍ତ ମୋତେ ଲାଇସେନ୍ସ ଦେଲ, ସେ ଲାଇସେନ୍ସରେ ମୁଁ ଚଲେଇଲି ଗାଡ଼ି, 60 ବର୍ଷ ପରେ ମୋ ଲାଇସେନ୍ସଟା ନେଇଗଲ, ମୁଁ କ'ଣ କରିବି ତାପରେ? ମୁଁ ସେତେବେଳେ ଆଉ କ'ଣ ନୂଆ ବିଜନେସ୍ କରିବି ନା ନୂଆ କିଛି ଚାକିରି କରିବି, କ'ଣ କରିପାରିବି ଆଉ? ମୁଁ ଯଦି କରିଥାନ୍ତି, ମୋର ପିଲା ସମୟରୁ କରିଥାନ୍ତି। ଆଜି ମୁଁ 60 ବର୍ଷରେ କରିବି କ'ଣ? ତେଣୁକରି ଆମେ ଚାହୁଁଛୁ ତାକୁ ଡ୍ରାଇଭରଟାକୁ ବାହାର କରିଦେଲ, ଠିକ୍ ଅଛି, ତା ଲାଇସେନ୍ସଟା ନେଇଗଲ ତୁମେ, ତାକୁ ଗୋଟେ ଭତ୍ତାର ବ୍ୟବସ୍ଥା କର। ଆମେ ଚାହୁଁନୁ ପେନସନ୍ ଦିଅ ବୋଲି, ପେନସନ୍ର ଆମେ ଯୋଗ୍ୟତା ନାହିଁ ଆମର, କିନ୍ତୁ ଭତ୍ତା ଗୋଟେ ତ କରିଦେଇପାରିବେ ନା। ଗୋଟେ ଡ୍ରାଇଭର ପାଇଁ ଗୋଟେ ସ୍ୱତନ୍ତ୍ର ଭତ୍ତା କରିଦିଅ କହୁଛୁ। ରାସ୍ତାରେ ଆମେ ଗଲାବେଳେ କ'ଣ ହେଉଛି, ଏବେ ଟିକେ କମିଲାଣି, କିନ୍ତୁ ତଥାପି ବି ଚାଲିଛି। ଯାହାର ଟିକିଏ ଡ୍ରାଇଭରର ଭୁଲ ଥାଉ ନଥାଉ ଦେଖିବାନି, ଡ୍ରାଇଭର ପାଇଲେ ଲୋକ ଟିକେ ବାଡ଼େଇବା ପାଇଁ ଭାରି ଖୁସି। ଡ୍ରାଇଭର ଅଣ୍ଡା ତଡ଼କା ଖାଇକି ତାକତବର ହେଇକି ଥିବ, ତାଙ୍କୁ ବାଡ଼େଇଲେ ଲୋକଙ୍କୁ ଭଲ। ଆଉ ଲୋକ କ'ଣ ଘରେ ଟେନସନ୍ ହେଇକି ଆସିବେ, ଏଠି ଚାନ୍ସ ଟିକେ ପାଇଗଲେ ହାତ ସାଫ କରିଦେବେ। ତେଣୁକରି ଯିଏ ପାରିଲା, ଯେଉଁଠି ପାରିଲା। ଆଉ ଡ୍ରାଇଭରଟି କ'ଣ ହେଉଛି, ଗୋଟେ ପରଦେଶୀ, ସେ ଅଲଗା ରାଜ୍ୟରୁ ଅଲଗା ଜିଲ୍ଲାରୁ ଆସିଲା, ଏଠି ତାର ସାହାବା କେହି ନାହିଁ। ଆଉ ଯେହେତୁ ଆମକୁ ଗୋଟେ ରିସ୍କ ବି ଥାଏ, ମୁଁ ଗାଡ଼ିଟେ ନେଇକି ଆସିଛି, ଆପଣ ମୋତେ ପିଟି ଦେଲେ ବି ମୁଁ ଆପଣଙ୍କୁ ଦେଖାଇ ଦେଇକି କାନ୍ଦି କାନ୍ଦି ବରଂ ପଳେଇବି, କିଛି କହିପାରିବିନି, କାରଣ ମୋତେ ଗୋଟେ ଦାୟିତ୍ୱ ଅଛି, ମୁଁ ଗୋଟେ ଗାଡ଼ି ଆଣିକି ଆସିଛି, 5-10 ଲାଖ 20 ଲାଖର ସାମାନଟେ ବି ଅଛି। ତ ତେଣୁକରି ଡ୍ରାଇଭର ଚୁପଚାପ ରୁହେ, ସବୁଠି ମାଡ଼ ଖାଇକି ବି ମାନେ ଯିବାକୁ ପଡ଼େ। ଆମେ କହୁଛୁ ଯେ ଡ୍ରାଇଭର ଯେଉଁଠି ଭୁଲ କରୁଛି, ମାନେ ଆଇନ ଦ୍ୱାରା ତାକୁ ଦଣ୍ଡିତ କରାଯାଉ, ଆମର ଅସୁବିଧା ନାହିଁ। ମାନେ ଯେମିତି ସରକାର ଗୋଟେ ମଝିରେ ବାହାର କରିଥିଲେ, ହିଟ୍ ଆଣ୍ଡ ରନ୍ର ଗୋଟେ ଆଇନ ବାହାର କରିଥିଲେ। ମାନେ ଆମେ ଆକ୍ସିଡେଣ୍ଟ ହେଇଗଲା ସପୋଜ, ଡ୍ରାଇଭର କେବେ ବି ଆଜ୍ଞା ବେଙ୍ଗ ବି ଚେପେଇବନି ଜାଣି ଶୁଣିକି, କିନ୍ତୁ ଯେଉଁଟା ହୁଏ ଦୁର୍ଘଟଣା ଦୁର୍ଘଟଣା, ଆଉ ସେଥିରେ କ'ଣ ହୁଏ, ଭୁଲଟା ସବୁବେଳେ ଗୋଟେ ନିୟମ ଅଛି, ଭୁଲ ଯାହାର ହଉ, ଆପଣ ବାଇକ୍ ଆଣିକି ମୋ ଗାଡ଼ିରେ ପିଟି ଦେବେ, ମାନେ ଭୁଲଟା ମୋର ହେଇଥିବ, କାହିଁକି ମୁଁ ବଡ଼ ଗାଡ଼ି।
ସେ ଗୋଟେ ରୁଲ୍ ଅଛି ଆଜ୍ଞା, ମାନେ ଯାହା ବି ହଉ ବଡ଼ ଗାଡ଼ିର ଦୋଷ, ମାନେ ଡ୍ରାଇଭରଟି ପ୍ରତ୍ୟେକ ଜାଗାରେ ମାଡ଼ ଖାଇବାରୁ ମୁକୁଳିବାଟା ମୁସ୍କିଲ ତାକୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଥିଲୁ, ଦାବି କରୁଥିଲୁ ଯେ ଗୋଟେ ଏମିତି ଗୋଟେ କିଛି ଗୋଟେ ଆଇନଟେ କରୁନ୍, କିଛି ଗୋଟେ ବ୍ୟବସ୍ଥାଟେ କରୁନ୍, ଯେଥିରେ କି ଗୋଟେ ଜଣେ ବାଡ଼େଇବା ପାଇଁ ଗୋଟେ ହଦିର ଟିକେ ଭୟ କରିବ।
ଡ୍ରାଇଭରଙ୍କ ସୁରକ୍ଷା ପାଇଁ।
ଏ ତ କ'ଣ ହେଉଛି, ଯିଏ ଢୋଲ ପାଇଲା ଭଳିଆ ପାଉଛନ୍ତି, ଆରାମସେ ବାଡ଼େଇ ଦେଲେ ଡ୍ରାଇଭରକୁ। ଆଉ ସେଥିରେ ଆଉ ଗୋଟେ ଦୁଃଖର କଥା, ଡ୍ରାଇଭର ମାଡ଼ ଖାଇଗଲା, ସପୋଜ ଧରନ୍ତୁ କିଏ ବାଡ଼େଇ ଦେଲା, ଡ୍ରାଇଭର ଯିବ ଏଫଆଇଆର୍ ଦେଇ, ପୋଲିସ ରଖିବେନି। ମାନେ ଡ୍ରାଇଭର ସେ ତ କ'ଣ କରିପାରିବ? ତେଣୁକରି ଏ ସଂଘଟା ହେଲା ମାଧ୍ୟମରେ ଆଜି ଆମେ କିଛିଟା ତାର ଫାଇଦା ପାଇପାରୁଛୁ। ମନେ କରନ୍ତୁ ସମ୍ବଲପୁର ଜଣେ ଭାଇ ଏଠିକି ଆସିଛି, ସେ ମାଡ଼ ଖାଇଗଲା, ସେ କେସ୍ କରିବା ପାଇଁ ଚାହୁଁଛି କି କିଛି ସମସ୍ୟା ବି ହେଲା, ଆଗରୁ ରଖୁନଥିଲେ, ବଟେଇ ଦେଉଥିଲେ ପୋଲିସ ବାଲେ। ବର୍ତ୍ତମାନ ନହେଲେ ପିଲାମାନେ ଯାଇକି ଆମର ତାକୁ ସହଯୋଗ କରିକି ଥାନାରେ ଯାଇକି ମାନେ କଥାବାର୍ତ୍ତା ହେଇକି କରାଉଛନ୍ତି। ବର୍ତ୍ତମାନ କେଉଁଠି ଆଜ୍ଞା ଆକ୍ସିଡେଣ୍ଟ ଯଦି ଧର ହେଇଗଲା, ଆମର ଭୁଲ ବି ନଥାଉ, ଆମେ ଯଦି ସେ ଆକ୍ସିଡେଣ୍ଟରୁ ବଞ୍ଚିଗଲୁ, ସବୁଠାରୁ ବଡ଼ ଭୟ ପବ୍ଲିକଠୁ ବଞ୍ଚିବ କି ନାହିଁ, ଯେ ଭଗବାନ ତ ଏପଟେ ଦୟା କରିଦେଇଛି, ଏପଟେ ଦୟା କରିବ କି ନା ଠିକ୍ ନାହିଁ।
ମାନେ ବହୁତ ସମୟରେ ଏମିତି ବି ହୁଏ ଯେ ଡ୍ରାଇଭର ମାନେ ବେପରୁଆ ଭାବେ ଗାଡ଼ି ଚଲାନ୍ତି, ମଦ ପିଇ ଗାଡ଼ି ଚଲାନ୍ତି, ସେ ସମସ୍ୟା ବି ଆମେ ଦେଖିବାକୁ ପାଇଛୁ।
ଆମେ କହୁଛୁ ଆଜ୍ଞା, ଆଉ ଆମ ସଂଘରେ ବି ଆମେ ସ୍ପଷ୍ଟ କରିଦେଇଛୁ, ଯିଏ ନିଶା ଖାଇକି ଗାଡ଼ି ଚଲାଉଥିବ ତାକୁ ଯଦି ମାଡ଼ ବି ହେଲା, ଆମେ ବି ଗଲେ ତାକୁ ବାଡ଼େଇ ଦେବୁ। ମାନେ ଆମେ ପୁରା ନିଶା ପିଇକି ଗାଡ଼ି ଯିଏ ଚଲାଇଲା ତା ସହିତ କଥାବାର୍ତ୍ତା ନାହିଁ, ତାକୁ ଆମେ ସଦସ୍ୟ ବି ରଖିବୁନି ଦରକାର ପଡ଼ିଲେ। କିନ୍ତୁ କିଛି ଡ୍ରାଇଭର ଆଜି ବି କରୁଛନ୍ତି। କ'ଣ ହେଉଛି, ହେ ଗୋଟେ ଦୁଇଟା ପାଇଁ, ହେ କିଛି ଡ୍ରାଇଭରଙ୍କ ପାଇଁ ଜଣଙ୍କର ଭୁଲ ନଥିଲେ ବି ମାଡ଼ ଖାଇଯାଉଛି ଆଜ୍ଞା। ମାନେ ଭୁଲ ଯଦି ଅଛି, ଯିଏ ଭୁଲ କରୁଛି ତାକୁ ମାଡ଼ ଦିଅନ୍ତୁ ବି, ତାହା ବି ଚଳିବ, କିନ୍ତୁ ଯିଏ ଭୁଲ ନ କରିଛି ତାକୁ ବି ମାରି ଦେଉଛନ୍ତି, ତାକୁ ବି ବାଡ଼େଇ ଦେଉଛନ୍ତି।
ଅଜୁ ବାବୁ, ଆପଣଙ୍କର ମାସିକ ଦରମା କେତେ?
ବର୍ତ୍ତମାନ କହୁଛନ୍ତି ନା ଆଗ?
ବର୍ତ୍ତମାନ।
ବର୍ତ୍ତମାନ ମୋର ଦରମା କିଛି ନାହିଁ, ମୁଁ କେଉଁଠି ଚାକିରି କରୁନି।
ଆଚ୍ଛା, ରୋଜଗାର ଯଦି କହିବା କେତେ?
ରୋଜଗାର କହିଲେ ଦେଖନ୍ତୁ, ମୁଁ ଧାନ ଚାଷ ଟିକେ କରୁଛି। ଆଉ ମୁଁ ଯେତେବେଳେ ସଂଘକୁ ଆସିଲି, ମୁଁ ଯେତେବେଳେ ଆରମ୍ଭ କଲି, ମୁଁ ଗୋଟେ ଫାର୍ମ କରିଥିଲି, ଗୋଟେ ଘର କରିକି ସେଥିରେ ଗାଈ 5 ପଟ ରଖିଥିଲି। ସେଠୁ ଗାଈରୁ ପାରିଲିନି, ମାନେ ମୁଁ ଏପଟେ ମିଟିଂ ଯିବି, ସେପଟେ ଗାଈ ଅଲଗା ଅଲଗା ସମ୍ଭାଳିବେ, ହେଇପାରିଲାନି। ଏବେ ମୁଁ ଦେଶୀ କୁକୁଡ଼ା ରଖିଛି, ମାନେ 7-8 ଦେଶୀ କୁକୁଡ଼ାରୁ 2-3 ବର୍ଷ ହେଲାଣି ଆରମ୍ଭ କଲି। ଏବେ 200-250 ଦେଶୀ କୁକୁଡ଼ା ମୋ ପାଖରେ ଅଛନ୍ତି। ସେଇଟା ଗୋଟେ ମୋର ଇଏ, ଇଆଡ଼ୁ ଆଉ ଇଆଡ଼ୁ ସିଆଡ଼ୁ କରିକି ଚଳୁଛି।
ଆଉ ଗାଡ଼ି ଯେଉଁ ଚଲାଉଛନ୍ତି?
ନା, ଗାଡ଼ି ମୁଁ କାହାର ବର୍ତ୍ତମାନ ଚଲାଉନି।
ଚଲାଉନାହାନ୍ତି?
ମୁଁ ବର୍ତ୍ତମାନ ସଂଗଠନରେ ହିଁ କାମ।
ଆଚ୍ଛା, ବର୍ତ୍ତମାନ ପୁରା କମ୍ପ୍ଲିଟଲି ସଂଘର ଦାୟିତ୍ୱ ବୁଝୁଛନ୍ତି।
ସଂଘର ଦାୟିତ୍ୱ।
ଆଚ୍ଛା, ଗୋଟେ ଡ୍ରାଇଭର, ଆପଣଙ୍କ ସଂଘରେ ଅନେକ ଡ୍ରାଇଭର ସାମିଲ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣଙ୍କ କଥା ଯଦି କହିବା, କେତେ ଦରମା ପାଉଛନ୍ତି ବୋଲି ଭାବୁଛନ୍ତି?
ଦେଖିବାକୁ ଗଲେ ବର୍ତ୍ତମାନ ବି 7,000ରେ ଲୋକ ଚଲାଉଛନ୍ତି। ଦେଖିବାକୁ ଗଲେ ଦରକାର ପଡ଼ିଲେ 35,000, 40,000 ବି ଲୋକ ପାଉଛନ୍ତି, ଜାଗା ଜାଣିକି, ସୁବିଧା ଜାଣିକି।
ବେଳେବେଳେ ଏମିତି ସମସ୍ୟା ଆସେ ଯେ ଗୋଟେ ଓନର ଆଉ ଡ୍ରାଇଭର ତା ଭିତରେ ବାର୍ଗେନିଂ ଚାଲେ। ହଁ, ଯେମିତି ଆମେ ଦେଖିଛେ ଯେ ଡ୍ରାଇଭର ମାନେ ବହୁତ କମ୍ ଟଙ୍କାରେ ବି ଗାଡ଼ି ଚଲାଉଛନ୍ତି। କେବେ ଆପଣ ସରକାରଙ୍କୁ କହିନାହାନ୍ତି ଯେ ନାଇଁ, ଗୋଟେ ଯେମିତି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ହେଇଛି, ଡ୍ରାଇଭର ମାନଙ୍କର ବି ସେମିତି ଗୋଟେ ସର୍ବନିମ୍ନ ଦରମା ରହିବା ଦରକାର?
ତାହା ବି ହେବା କଥା। ଆକ୍ଚୁଆଲି ଗୋଟେ ଏଥିରେ କ'ଣ ଅଛି ପଏଣ୍ଟଟା, ସେଟା ବି ଆପଣ ଠିକ୍ କହୁଛନ୍ତି। କିନ୍ତୁ କ'ଣ ହେଇଛି, ଯେତେବେଳେ ପୂର୍ବରୁ, ମୋ ପୂର୍ବରୁ ବି ବହୁତ ସଂଗଠନ କରିଛନ୍ତି, ସେମାନେ କ'ଣ ହୁଏ, ଆରମ୍ଭରୁ କ'ଣ କରିବେ, ମାଲିକଙ୍କ ପଛରେ ଲାଗିଯିବେ। ମାନେ ମାଲିକମାନେ ଦରମା ବଢ଼ାନ୍ତୁ ପ୍ରଥମେ। ମାନେ ଆଗର ସଂଘର ମୋଟିଭଟା ଏଇଆ ରହୁଥିଲା ପାଖାପାଖି। ଅଲଗା ତ ସୁବିଧା ଅସୁବିଧା ଅଛି, କିନ୍ତୁ ଦରମାଟାକୁ ବଢ଼ାଇବା ପାଇଁ ପ୍ରଥମେ ଚାହୁଁଥିଲେ, ଯାହାଦ୍ୱାରା ମାଲିକମାନେ ପ୍ରେସର କରୁଥିଲେ, ମାନେ ତୁମେ ସଂଘ କରିପାରିବନି। ଧୀରେ ଧୀରେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଥିଲା। ଆମେ ଯେତେବେଳେ ଆରମ୍ଭ କଲୁ, ଆମେ ଆଜି ବି ମାଲିକମାନଙ୍କୁ ପ୍ରେସର ଦେଇନୁ। ମାଲିକମାନେ ଆମ ସାଥିରେ ନ ରହିଲେ ଆମେ କୌଣସି କାମ କରିପାରିବୁନି। ଆଉ ଏମିତି କୌଣସି ଜିନିଷ ନାହିଁ, ଆମେ ଚାହୁଁଛୁ ଯେ ଯେଉଁ ଯେଉଁ ଅସୁବିଧା ଗୋଟେ ତାକୁ ସୁବିଧା କରିବୁ, ଧୀରେ ଧୀରେ କରିବୁ ନିହାତି ଭାବରେ। ବର୍ତ୍ତମାନ ସମୟରେ ଯଦି ଏଇଟା ସରକାରଙ୍କ ସହିତ ଲାଗିବୁ, ମାଲିକମାନଙ୍କ ସହିତ ଲାଗିବୁ, ଆମକୁ ଦାବି ଦେବେ ପୁରା। ତେଣୁକରି ଆମେ ଏଇ ଯେଉଁ ମଜୁରୀ ଆଡ଼କୁ ଗଲାବେଳେ ବି ବହୁତ ଆମେ ତ ଏ ଯେଉଁଟା ନିହାତି ଜରୁରୀ ଅଛି ତାହା ହେଇପାରୁନି। ଏଇଟା କ'ଣ ଲୋକ ହସିବେ ଗୋଟେ, ତ ଇଚ୍ଛା ପାଉନି ତୁ ଗାଡ଼ି ଚଲାନି ସେଠି, ମାନେ କମ୍ ଦରମା ଯଦି ହେଉଛି। ଏଇଟା ବି ହେବା କଥା, କିନ୍ତୁ ଯେ ସର୍ବନିମ୍ନ ଗୋଟେ ମଜୁରୀ ରହିବା କଥା। ଆମେ ତ କେଉଁ କାଟାଗୋରୀ ଆମେ ଜାଣିପାରୁନୁ, ଆଉ ମାନେ କେଉଁ ହିସାବରେ କଥା କହିବୁ ହେଲେ ଆମେ ଲେବର ନା ଡ୍ରାଇଭର, ମାନେ ଏଇଟା ଆମେ ସେ ଯେଉଁ କୌଶଳୀ ନା ଅଣକୌଶଳୀ, ଆମେ କ'ଣ ଆମେ ନିଜେ ଜାଣିନୁ। ସରକାରଙ୍କୁ ପଚାରିଲେ ବି ସରକାର ବି କହିପାରୁନାହାନ୍ତି।
ତାହେଲେ ଯେଉଁ ଅନେକ ସମୟରେ ଆପଣ ଦାବି କରିଛନ୍ତି, ଏଇଟା ବି ଦାବି ଆସୁଛି ଯେ ସେପ୍ଟେମ୍ବର 1କୁ ଆପଣ ଡ୍ରାଇଭର ଦିବସ ଭାବେ ଘୋଷଣା କରିବାକୁ ଚାହୁଁଛନ୍ତି, କାହିଁକି, କ'ଣ ତା ପଛରେ କାରଣ?
ସେଟା ମୁଁ ଏକା ନୁହଁ। ସେଟା ମୁଁ ସଂଘ ଆରମ୍ଭ 5 ବର୍ଷ ଯେତେବେଳେ ହେଲାଣି ଆମ ସଂଘ, ୟା ମୁଁ ଆମର ସଂଘ ଯେତେବେଳେ ଆରମ୍ଭ ହେଲା ବେଳୁ ମାନେ ଅଲ୍ ଇଣ୍ଡିଆରେ ଦୁଇଟା ଡେଟ୍ ଚାଲୁଥିଲା ପାଖାପାଖି, ଯେ ବହୁତ କମ୍ ଲୋକ ସେପ୍ଟେମ୍ବର 17କୁ ମାନୁଥିଲେ, ଆଉ ଅଧିକାଂଶ ଷ୍ଟେଟ୍ ଗୁଡ଼ାକ ସେପ୍ଟେମ୍ବର 1କୁ ମାନୁଛନ୍ତି। ସେ ଯାହା ବି ହଉ, ଆମେ ଯେତେବେଳେ ସଂଘ ବନେଇଥିଲୁ, ଆମେ ବି ଦେଖିଲୁ ଅଲ୍ ଇଣ୍ଡିଆରେ କ'ଣ ଚାଲିଛି, ସବୁ ରାଜ୍ୟକୁ ଟିକେ ଟଚଅପ୍ କରିବା ପାଇଁ ଚେଷ୍ଟା କରିଥିଲୁ। ମାନେ ଦେଖିଲୁ ସେପ୍ଟେମ୍ବର 1କୁ ପ୍ରାୟତଃ 70%, 80% ଲୋକ ମାନୁଛନ୍ତି। ତେଣୁକରି ଆମେ ସେପ୍ଟେମ୍ବର 1କୁ ତାଙ୍କ ସହିତ ସାମିଲ ହେଇକି ଅଲ୍ ଇଣ୍ଡିଆରେ ଯାହା ଫାଇନାଲ୍ କରାଯାଇଛି ସେଇ ହିସାବରେ ଚାଲିଛୁ। ଆଉ ଆମକୁ ତ ନିହାତି ଗୋଟେ ଡେଟ୍ ବି ଦରକାର ଯେ ସମସ୍ତଙ୍କର ଦିବସ ଯଦି ଅଛି, ଯଦି ଆମର ଗୋଟେ ଦିବସ ବି ହେବା ନିହାତି ଆବଶ୍ୟକ।
ଦିବସ ପାଳନ କରିବା
ତେଣୁକରି ଆମେ ବି ଠିକ୍ ଅଛି ତାକୁ ତଥା ଯଦି ଆମେ ତ ଓଡ଼ିଶା ଗୋଟେ ଡେଟ୍ କହିବ, ଆନ୍ଧ୍ରା ଗୋଟେ ଡେଟ୍ କହିବ, ଏ ତ ବି ସମାଧାନ ହେଇପାରିବନି। ତେଣୁକରି ଯେଉଁ ଡେଟ୍ ଯାଉଛି ଗୋଟେ ଡେଟ୍, ସେମାନେ ଅଲ୍ ଇଣ୍ଡିଆରୁ ଯାହା କରିଥିଲେ ସେଇ ହିସାବରେ ଆମେ ବି 1 ତାରିଖ ଚାଲିବୁ।
ଆଚ୍ଛା, ଯେ ଦିବସ ପାଳିଲେ କ'ଣ ଡ୍ରାଇଭରମାନଙ୍କୁ ସମ୍ମାନ ମିଳିଯିବ ବୋଲି ଭାବୁଛନ୍ତି?
ନା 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 ନା, ଏଇଟା ଗୋଟେ ଆମର ଏକତା ବଢ଼ିବ, ଆମର ଭାଇଚାରାଟା ବଢ଼ିବ, ଆମର ଯେଉଁ ଗୋଟେ ମାନେ ସମସ୍ତଙ୍କର ଦିବସ ଅଛି, ଆମର ବି ଦିବସଟେ ହଉ, ଆମେ ବି ଗୋଟେ ଦିନ ମାନେ 365 ଦିନ ଖଟୁଛୁ, ପୁରା ଗଧ ଖଟିଲା ଭଳିଆ ଗାଧଉନୁ ଖାଉନୁ, ମାନେ ବହୁତ କିଛି ଅସୁବିଧାରେ।
ସେଲିବ୍ରେଟ୍ କରିବେ।
ଗୋଟେ ଦିନ ତ କମ୍ ସେ କମ୍ ଆମେ ଶାନ୍ତିରେ ସବୁ ଭାଇ ଭାଇ ମିଶି ପାରିବୁ, ଗୋଟେ ଭଲ ମନ୍ଦ ହେଇପାରିବୁ କି ଖୁସି ମଜା କରିପାରିବୁ।
ଦେଖନ୍ତୁ, ଗୋଟେ ପାଇଲଟ ବି 200 300 ଲୋକଙ୍କୁ ନେଇକି ଚଲାଉଛି ପ୍ଲେନ୍ ବା ଟ୍ରେନ୍ର ବି ଲୋକ ପାଇଲଟ କଥା କହିବା, ତା ସହିତ ଗୋଟେ ଡ୍ରାଇଭର ବି ସେତିକି ଲୋକଙ୍କୁ ନେଇକି ଚଲାଉଛି ବେଳେବେଳେ ଗାଡ଼ି। କିନ୍ତୁ ସେମାନଙ୍କ ପାଇଁ ସମ୍ମାନ ବି ଅଛି, ତାଙ୍କ ସୁରକ୍ଷା ବି ଅଛି, ତା ସହିତ ସେମାନଙ୍କ ସେଇ ଆକାରରେ ତାଙ୍କ ଦରମା ବି ଅଧିକ ରହିଛି। ତ କାହିଁକି ଭାବୁଛନ୍ତି ଯେ ଆମର ଓଡ଼ିଶା ହଉ ବା ସବୁଠି ହଉ, ଗୋଟେ ଡ୍ରାଇଭର ବି, ଟ୍ରକ୍ ଡ୍ରାଇଭର ହେଲା ବା ଗାଡ଼ି ଡ୍ରାଇଭର ହେଲା, ତାକୁ ବି ସେତିକି ସମ୍ମାନ ମିଳିବା ଦରକାର?
ନାଇଁ, ଆମେ କହୁନୁ ସେମାନେ ଯେହେତୁ ପଢ଼ା ଲେଖା ପାର୍ଟି, ଜଣେ ଟ୍ରେନ୍ ଚଲେଇଲେ, ପାଇଲଟ, ଲୋକ ପାଇଲଟ ହେଲେ କି ଏରୋପ୍ଲେନ୍ ଚଲେଇଲେ, ସେମାନେ ପଢ଼ା ଲେଖା କରିକି ଟ୍ରେନ୍ ଫ୍ରେନ୍ ନେଇକି ଯାଇଛନ୍ତି। ଆମେ ସବୁ ଦେଶୀ ମୂରୁଖ, ଆମେ ମାନେ କମ୍ ପଢ଼ାପଢ଼ି କଲୁ, ହେଲ୍ପରି କଲୁ, ଗାଡ଼ି ଶିଖେଇଦେଲୁ। ଆଉ ତା ଇଏରେ କାଁ ହେଉଥିଲା, ଆଗରୁ ବହୁତ ଡ୍ରାଇଭର ବି ଥିଲେ, ବର୍ତ୍ତମାନ କିନ୍ତୁ ଉଲ୍ଟା ହେଇଗଲାଣି, ଯେଉଁଟାକି 50% ଗାଡ଼ିରେ ଡ୍ରାଇଭର ବି ନାହାନ୍ତି ବର୍ତ୍ତମାନ। ପସନ୍ଦ କି ଏଇ ଯେଉଁ ଦେଖନ୍ତୁ, ପୂର୍ବରୁ ଆପଣ ଶୁଣିଥିବେ ଲୋକ ଡ୍ରାଇଭର ସାହାବ କହୁଥିଲେ, କିନ୍ତୁ ସେ ଡ୍ରାଇଭର ସାହାବ ଉତରି ଉତରି ପୁରା ଏତେ ଘାଟିବାକୁ ଗଲେ ଡ୍ରାଇଭରକୁ ମାନେ ଝିଅ ବି ଦେଲେନି ଆଉ। ଯଦି ମୁଁ ଡ୍ରାଇଭର ଅଛି କହିବା, ଆଉ ଝିଅ ବି ଦେଲେନି, ମାନେ ଏମିତି ସିଚୁଏସନ୍କୁ ଆସିଯାଇଥିଲା। ତାକୁ ଧୀରେ ଧୀରେ ଆମେ ଉଠାଇବା ପାଇଁ ଚାହିଁଛୁ ମାନେ।
ଏଥିପାଇଁ କିନ୍ତୁ ଗୋଟେ ନିଜେ ଡ୍ରାଇଭର ହିଁ ଦାୟୀ। ଯେତେବେଳେ ପୂର୍ବରୁ ଆମେ ଦେଖିଛେ, ଏବେ ଯେମିତି ଆପଣ କହୁଛନ୍ତି ଆପଣଙ୍କ ସଂଘ ହେଲା ପରେ ଆପଣ ସେଥିପାଇଁ ସଚେତନ କରାଉଛନ୍ତି ଲୋକଙ୍କୁ, କିନ୍ତୁ ଗୋଟେ ଡ୍ରାଇଭର ପୂର୍ବରୁ କ'ଣ କରୁଥିଲା?
ହଁ, ନିହାତି ଭାବରେ, ନିହାତି ଭାବରେ। ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ହଁ, ହୁଁ ହୁଁ ନାଇଁ,
ପ୍ରାୟ ସମୟରେ ଦେଖିଛେ ଆମେ ବେପରୁଆ ଭାବେ ଗାଡ଼ି ଚଲେଇବା, ସ୍ପିଡ଼ରେ ଗାଡ଼ି ଚଲେଇବା, କିଛି ନିୟମ ନ ମାନିବା, ଏମିତି ବି ହେଉଥିଲା।
ହୁଁ ହୁଁ ହଁ, ନିହାତି ନିହାତି। ନାଇଁ, ଆକ୍ଚୁଆଲି କ'ଣ ହେଇଛି, ପୂର୍ବ ଜେନେରେସନ୍, ପୂର୍ବ ଟାଇମ୍ରେ କ'ଣ ହେଉଥିଲା, ସେମାନେ ଯେମିତି 10-20 ବର୍ଷ ତଳେ ଟିକେ ଗଡ଼ବଡ଼ କରିଛନ୍ତି ଡ୍ରାଇଭର ଭାଇମାନଙ୍କର ଭୁଲ ଯୋଗୁଁ ଆଜି ଡ୍ରାଇଭର ମାନେ ସମସ୍ୟାରେ ଅଛି। ଆଉ ଗୋଟେ ଜିନିଷ ଆପଣ ଦେଖିଥିବେ, ଗୋଟେ ପୋଲିସଟେ ଧରନ୍ତୁ ଭୁଲ କରିଦେଲେ କିଛି, ତାଙ୍କ ଅନ୍ୟ ପୋଲିସ ବାଲାକୁ ପଚାରିବେ, ସାର୍ ତାଙ୍କର ଭୁଲ ଅଛି ନା ନାହିଁ, ସେମାନେ କେହି କହିବେନି, ମାନେ ତାକୁ ଆଡ଼େଇ ଦେବେ କଥାକୁ। ଡାକ୍ତର ଗୋଟେ ଭୁଲ କଲେ ମଧ୍ୟ କୌଣସି ଡାକ୍ତର ତାକୁ ତା ବିରୋଧରେ ଯାଇକି କହିବେନି ଯେ ସେ ଭୁଲ କରିଛନ୍ତି ସେ ଡାକ୍ତର ସାର୍ ବୋଲିକି। କିନ୍ତୁ ଡ୍ରାଇଭର ଗୋଟେ ଭୁଲ କରିଦେଲେ ଆର ଡ୍ରାଇଭରଟି କହିଦେବ, ଏ ଶଳା ଚୋରେଇଛି ଆଜ୍ଞା ଆମର। ମାନେ ଗୋଟେ ଇଏ ଥିଲା, କେହି କାହାକୁ ପସନ୍ଦ କରୁନଥିଲେ, ମାନେ ଗୋଟେ ଡିଷ୍ଟର୍ବାନ୍ସ ହେଇକି ଚାଲୁଥିଲା ପୁରା ଦୁନିଆଟା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ହଉ ଗୋଟେ ଭାଇଚାରାର ମାଧ୍ୟମ ଆମେ ପାଇଛୁ, ଭାଇଚାରାର ସହିତ ଅଛୁ ସମସ୍ତେ।
ବହୁତ ଦାବି ଆପଣ ନେଇକି ଯାଇଛନ୍ତି ସରକାରଙ୍କ ପାଖକୁ, ଯେମିତି ମୁଁ କହିଲି ସର୍ବନିମ୍ନ ମଜୁରୀ ବା ଦରମା କଥା ହେଇଗଲା, ତା ସହିତ ଯେଉଁ ଗୋଟେ ସମୟ ରହୁଛି, ଯେମିତି ଆପଣ କହିଲେ ଡ୍ରାଇଭରମାନଙ୍କ ଟାଇମ୍ ଟେବୁଲ୍ କିଛି ନାହିଁ, କେତେ ଘଣ୍ଟା କାମ କରିବେ, କେତେ ଦରମାରେ କାମ କରିବେ, ଏଇସବୁ ବିଷୟରେ କ'ଣ କହିବେ? ସରକାରଙ୍କୁ କେବେ କହିଛନ୍ତି?
ନାଇଁ, ଆମେ ଏଇ ଯେଉଁ ଘଣ୍ଟା ଇଏ ଘଣ୍ଟା ତ ଆମର ସମ୍ଭବ ନୁହଁ, କାରଣ ଗାଡ଼ି ଗୋଟେ ଯଦି ଆମେ ଏଇଠି ଚଲାନ୍ତୁ, କେଉଁଠି ଏଇଠି ହିଁ ଅଫିସ୍ ଭଳିଆ ହୁଅନ୍ତା, ଘରକୁ ଯାଇପାରନ୍ତୁ, ତାହେଲେ ଟାଇମ୍ ଟେବୁଲରେ ହଁ କିଛି ଜାଗାରେ ଟାଇମ୍ ଯେଉଁ ପ୍ଲାଣ୍ଟ ଫ୍ଲାଣ୍ଟ ଗୁଡ଼ାକରେ 8 ଘଣ୍ଟିଆ ଡ୍ୟୁଟି ଚାଲିଛି, କିନ୍ତୁ ଆମର ବାକି ସମସ୍ତ ଗାଡ଼ି ଗୁଡ଼ାକ ଆମେ ତ ପଳେଇବୁ ଅଲଗା ରାଜ୍ୟକୁ ବା ଅଲଗା ଜିଲ୍ଲାକୁ, ସେଠି ଛୁଟି ନେଇକି ଆଉ କ'ଣ ମାନେ 8 ଘଣ୍ଟା ଯଦି ଅବଶ୍ୟ ଦିଅନ୍ତେ, ରେଷ୍ଟ ପାଇଁ ବି ଦିଅନ୍ତେ ଯଦି, ମାଲିକ ତ କହିବ ଆଜ୍ଞା ତୁ ଶୁନି ପଛେ 4 ଦିନ, ମାନେ ଗାଡ଼ିଟା ପହଞ୍ଚା ଜଲ୍ଦି ଟିକେ ଟ୍ରିପ୍ଟା ଖାଲି।
ନା, ଆପଣଙ୍କର ତ ଡ୍ରାଇଭର ପଲିସି, ଏ ଯେଉଁ ଡ୍ରାଇଭର ବଦଳି ପଲିସି ଗୋଟେ ଅଛି ନା, ଯେ କିଛି ଘଣ୍ଟା ପରେ କିଛି କିଲୋମିଟର ପରେ ଡ୍ରାଇଭର ବଦଳି ଯାଆନ୍ତି, ଏମିତି କିଛି ନାହିଁ?
ନା ନା, ଏଇଟା ସେଟା ଟ୍ରେନରେ ହୁଏ ସେମିତି, ଏଇଠି ବି ହେବନି ଆଜ୍ଞା।
ଆଚ୍ଛା, ଲାଗୁ ହେଇନି।
ନା
ଆଚ୍ଛା, ନାଇଁ, କିନ୍ତୁ ଗୋଟେ ଅଛି ଡ୍ରାଇଭର ବଦଳି ପଲିସି, ଆପଣ ଜାଣିଛନ୍ତି ତ ଏ ବିଷୟରେ?
ନା ନା, ମୁଁ ଜାଣିନି।
ଆଚ୍ଛା, ତା ମାନେ ଆପଣ କହିବା କଥା ଆପଣ ଯେଉଁ କାମ କରୁଛନ୍ତି ଏଥିରେ ଡ୍ରାଇଭର ପଲିସି ନାହିଁ, ବଦଳି ପଲିସି।
ନା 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 ନା,
ଆପଣ ଏତେ ଏତେ ଡ୍ରାଇଭରଙ୍କ ନେତୃତ୍ୱ କରୁଛନ୍ତି, ବେଳେବେଳେ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଆପଣ ଦେଉଛନ୍ତି, ଆପଣଙ୍କୁ ଲାଗୁନି ଯେ ଏଥିପାଇଁ ଲୋକମାନେ ବା ସାଧାରଣ ଯାତ୍ରୀଟା ହଇରାଣ ହେଉଛି ବୋଲି?
ନିହାତି ଭାବରେ ହେଉଛନ୍ତି, ସେଇଟା ଲାଗୁଛି ବି ଆମକୁ, କିନ୍ତୁ ଆମେ କରିବୁ ତ କରିବୁ କ'ଣ? ଆମେ ବହୁତ ପ୍ରୟାସ କରିଛୁ ଆଜ୍ଞା ସରକାରଙ୍କୁ ଆମର ଯେଉଁ ସମସ୍ୟାଟାକୁ ଜଣାଇବା ପାଇଁ। ଗୋଟେ ଥର ଚାଲି ଚାଲି ସମ୍ବଲପୁରରୁ ଆସିଲୁ, ଆଉ ଥରେ ପୁରା ମୁଣ୍ଡିଆ ମାରି ମାରି ଦଣ୍ଡବତ ମାରି ମାରି ଆସିଲୁ। ମାନେ ଆମେ କ'ଣ ସରକାର ଆମର ଟିକେ ନଜରକୁ ଆସୁ ଏ ଜିନିଷଟା ବୋଲିକି। ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ଥରେ ମାନେ ପଳେଇ ଆସିଥିଲୁ, ସବୁତକ ଡ୍ରାଇଭର ଜାମ୍ ହେଇଯାଇଥିଲା ଭୁବନେଶ୍ୱର। ସବୁ କରିସାରିଲୁ, ଆଉ ରାସ୍ତା କ'ଣ ଅଛି? ମାନେ ଆମେ ଯାହା କଲୁ କୌଣସିଥିରେ ସରକାରଙ୍କୁ ନିଦ ଭାଙ୍ଗି ପାରିଲୁନି। ବାଧ୍ୟ ହେଇକି ଆମେ ପୂର୍ବ ସରକାରଙ୍କ ସମୟରେ ବି ଷ୍ଟେରିଂ ଛାଡ଼ ଆନ୍ଦୋଳନ 3 ଦିନର ଗୋଟେ ହେଇଥିଲା ଏବଂ ସରକାର ଆମର ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଓହରିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବି ତାହା ପୂରଣ ହେଇନଥିଲା। 2024 ଜାନୁଆରୀ ମାସରେ ଆମକୁ ଆଉ ଗୋଟେ ଦିନ, ମାନେ ଯେଉଁ ଟାଇମ୍ରେ ଆମର ହିଟ୍ ଆଣ୍ଡ ରନ୍ର କେସ୍ଟା ଚାଲିଥିଲା, ସେଇ ସମୟରେ ଆଉ ଥରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ସେଇଟା ଅବଶ୍ୟ ଗୋଟେ ଦିନ ପାଇଁ ମାନେ ଗୋଟେ ଦିନରେ ବନ୍ଦ ହେଇଯାଇଥିଲା, ଯେ ଆମକୁ ସେ ଯେଉଁ ସରକାର ଡିକ୍ଲେୟାର ଦେଇଥିଲେ ପୂର୍ବରୁ ଯେଉଁ ଡ୍ରାଇଭର ଭାଇମାନେ ମୃତ୍ୟୁବରଣ କରିବେ 2 ଲକ୍ଷ ଏବଂ 4 ଲକ୍ଷ ପାଇବେ ବୋଲିକି, ସେସବୁ ମିଳୁନଥିଲା, କେବଳ ଡିକ୍ଲାରରେ ରହିଯାଇଥିଲା। ପୁଣି ଥରେ ଆନ୍ଦୋଳନ କରିଥିଲୁ, ତାପରେ ସେ ଜିନିଷଟା ମିଳିଲା। ତ ଆମେ ଆକ୍ଚୁଆଲି ଚାହୁଁନୁ, ଆମେ ଗଲାଥର ବୁଦ୍ଧି ମାନେ ବହୁତ କିଛି ଶିକ୍ଷା ପାଇଲୁ ଯେ ଆଉ ଏମିତି ଜନସାଧାରଣଙ୍କୁ ହଇରାଣ କରିବୁନି। କିନ୍ତୁ ଆମେ କରିବୁ କ'ଣ? ଦେଖନ୍ତୁ, ଜନସାଧାରଣଙ୍କର ଯେତେବେଳେ ଅସୁବିଧା ହେଉଛି, ଯାହାର ବି ଅସୁବିଧା ହେଉଛି, ସେମାନେ ରାଜରାସ୍ତାକୁ ଆସିଯାଉଛନ୍ତି। ପ୍ରଥମେ ଅଟକାଉଛନ୍ତି କାହାକୁ? ଡ୍ରାଇଭରକୁ। ଏଥିରେ ତ ତମ ଗାଁରେ କ'ଣ ହେଲା, ତମ ଗାଁରେ ପାଣି ବାହାରୁନି, ତମେ ଆସିଯିବ ରାସ୍ତାକୁ। ଅଲଗା କିଛି ସମସ୍ୟା ହେଲା, ତମେ ଆସିବ ରାସ୍ତାକୁ। ଭାଇ ଯାଉନ, ନେତା ମନ୍ତ୍ରୀଙ୍କ ଅଫିସକୁ ଯାଅ, ଘେରାଇ ଦିଅ। ରାସ୍ତାକୁ ଆସିବ, ଗୋଟେ ଡ୍ରାଇଭରଟେ ଯାଉଛି, ସପୋଜ ଧରନ୍ତୁ ସେ ଖାଇଛି କି ଗାଧେଇଛି କି ନାହିଁ, ଝାଡ଼ା ଯାଇଛି କି ନାହିଁ, ତାର କିଛି ଦେଖାଶୁଣା ନାହିଁ, ସେଇଠି ତାକୁ ଅଟକେଇ ଦେଲ। ଆମେ କି ଭୁଲଟା କରିଛୁ ଆଜ୍ଞା? ଆମେ ତ ତାଙ୍କୁ ଲେନ୍ରେ ନାହିଁ, ଦେନ୍ରେ ନାହିଁ, ଆମେ ଆମ କର୍ମରେ ଆମେ ଯାଉଛୁ, ଆମକୁ କାହିଁ ସେଠି ଅଟକାଗଲା? ଆମକୁ ମାନେ ପୁଣି କୁହା ନ ଯାଇକି ଯଦି ଆଗରୁ ଆପଣ ସୂଚନା ଦେଇଦିଅନ୍ତେ, ହଁ ବାବୁ, 5 ତାରିଖ ଦିନ ଆମେ ଷ୍ଟ୍ରାଇକ୍ କରିବୁ କି ବନ୍ଦ କରୁଛୁ, ଆସିବୁନି, ସେ ବି ଗୋଟେ ଅଲଗା ହୁଅନ୍ତା, ଆମେ ଆମର ସତର୍କ ହୋଇ କେଉଁ ଢାବା କଡ଼ରେ ରହିଯିବୁ। କିନ୍ତୁ ଏଇଟା ସଡନ୍ ହୁଏ, ବହୁତ ଜାଗାରେ ଆମେ ଦେଖିଛୁ, ମାନେ ଯାଉଥିବ ସେଠି ଷ୍ଟ୍ରାଇକ୍ ହେଇଥିବ, କାହାରି ଜଣା ନାହିଁ, କିଛି ନାହିଁ। ତ ଆମେ ସବୁଥିରେ ତ ଜନସାଧାରଣ ଯେତେବେଳେ ତାଙ୍କ ଦାବି ପୂରଣ କରିବା ପାଇଁ ଚାହୁଁଛନ୍ତି, ଆମକୁ ହଇରାଣ କରୁଛନ୍ତି ପ୍ରଥମେ।
ସେଥିପାଇଁ ଆପଣ ଲୋକଙ୍କୁ ହଇରାଣ କରୁଛନ୍ତି?
କଥା ଏହା ନୁହେଁ କି ସେଥିପାଇଁ ଆମେ କରୁଛୁ, ମାନେ ଆମେ କରିବୁ କ'ଣ, ଆମେ ରାସ୍ତା ପାଇପାରୁନୁ ଆଜ୍ଞା। ଆମେ ସେଥିପାଇଁ ବି ଗୋଟେ ଚେଷ୍ଟା କରୁଛୁ। ଏ ଆନ୍ଦୋଳନ ପରେ ଆମକୁ ବି ଗୋଟେ ଖରାପ ଲାଗିଲା ଯେ 5 ଦିନ ଆମେ ଓଡ଼ିଶାକୁ ବନ୍ଦ କରିଦେଲୁ ବା ଓଡ଼ିଶାର ଡ୍ରାଇଭର ମାନେ ବନ୍ଦ ରହିଲେ, ଜନସାଧାରଣ ହଇରାଣ ହେଲେ, ଏମିତି ହେଇ ଦାବି ପୂରଣ ମାନେ ହେଇପାରିବନି। ସରକାର ତା ଭିତରେ ମାନିଯିବା କଥା ବା କିଛି ସମସ୍ୟାର ସମାଧାନ କରିବା କଥା, ଏସବୁ ଜିନିଷ କଲେନି। ତ ଆଗାମୀ ଦିନରେ ଆକ୍ଚୁଆଲି ଆମେ କରିବୁ କ'ଣ? ଆମେ କ'ଣ କରିକି କହିଲେ ସରକାର ଆମ କଥା ଶୁଣିବେ? ଆମ ପାଖରେ କିଛି ରାସ୍ତା ନାହିଁ। ଶେଷ ଉପାୟ ଷ୍ଟେରିଂ ଛାଡ଼ିଥିଲା।
ଯେ ଆପଣ ବହୁତ ସମୟରେ କହୁଛନ୍ତି ଯେ ଆପଣଙ୍କ ସଂଘ ବା ଓଡ଼ିଶା ଡ୍ରାଇଭର ମହାସଂଘ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି, କିନ୍ତୁ ଆହୁରି ଆପଣଙ୍କ ଭଳିଆ ଅନେକ ସଂଘ ଅଛି, ଡ୍ରାଇଭର ସଂଘ, ସେମାନେ କ୍ଲେମ୍ କରୁଛନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଅଜୟ ବାବୁଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବା ବଦଳରେ ହିଂସାତ୍ମକ କରୁଛନ୍ତି। ଯେମିତି ଷ୍ଟିଅରିଂ ଛାଡ଼ ଯେଉଁ 5 ଦିନ ବହୁତ ପ୍ରଭାବ ପଡ଼ିଲା ଲୋକଙ୍କ ଉପରେ, ସେ ତାକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମେ ଆମକୁ ଆମ ଦୁଃଖ ଯଦି ଆମେ କାହାକୁ ଅଟକେଇନୁ, ଆଉ ଯେଉଁ କହିଲେ ଆମେ ଶାନ୍ତିପୂର୍ଣ୍ଣରେ ବସିଛୁ, ଶାନ୍ତିପୂର୍ଣ୍ଣରେ ବସିଛୁ ଆଜ୍ଞା। ଆମର ଗୋଟେ ମଧ୍ୟ ଏଇଥର ଯେଉଁ 5 ଦିନ ଆନ୍ଦୋଳନ ହେଇଛି, ଆମେ କୌଣସି ଜାଗାରେ ବିଶୃଙ୍ଖଳା କରି ଗୋଟେ ବି କେସ୍ ଆମେ ଖାଇନୁ। ହଁ, କିଛି ଲୋକ ଆସିକି କେସ୍ ଦେଇଥିଲେ, ମାନେ ଗଣମାଧ୍ୟମରେ ମୁଁ ବି ଦେଖୁଥିଲି। ସେଟା କ'ଣ ହେଇଛି, ସେମାନେ କିଛିଟା ଥିଲେ ଆଗରୁ ସଂଗଠନ କରିଥିଲେ, କିଛି ମାନେ ଆମକୁ ଦେଖିକି ସଂଗଠନ ବର୍ତ୍ତମାନ କରିଛନ୍ତି। ତାଙ୍କ ପରେ ପିଲା ନାହିଁ, କେହି ନାହିଁ, କେବଳ ଲିଡର ମାନେ 5 5ଟା ଅଛନ୍ତି ସେଥିରେ। ତ ସେମାନେ ଆପଣ ଚିନ୍ତା କରନ୍ତୁ, ସେମାନେ ଆସିଥିଲେ ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ, ଆମେ କାହା ପାଇଁ କରୁଛୁ ଆଜ୍ଞା? ଡ୍ରାଇଭରମାନଙ୍କ ପାଇଁ କରୁଛୁ, ଯାହା ବି କରୁଛୁ। ସେମାନେ ମାନେ ଆସିଥିଲେ ଯେ ମାନେ ତାଙ୍କର ଆନ୍ଦୋଳନ ଥିଲା ଯେ ଆମେ ଏପଟେ ଆନ୍ଦୋଳନ କରୁଛୁ, ସେମାନେ ଲୋୟର PMGକି ଆସିକି ମାନେ ଇଏ କରୁଛନ୍ତି ଯେ ଡ୍ରାଇଭର କଲ୍ୟାଣ ବୋର୍ଡ଼ ଭାଙ୍ଗା ଯାଉ।
ଏମିତି କାହିଁକି ଯୋଉ ମତଭେଦ ଦେଖାଯାଉଛି? ଦେଖନ୍ତୁ, ଶୁଣନ୍ତୁ, ଓଡ଼ିଶାର ସବୁ ଡ୍ରାଇଭରଙ୍କ ମତ ଗୋଟେ ହେବା ଦରକାର। ଯଦି ଆପଣଙ୍କ କଥା ଅନୁସାରେ ଆମେ ଡ୍ରାଇଭର ମାନଙ୍କର ମାନେ ନ୍ୟାୟ ପାଇଁ ହିଁ ଲଢୁଛୁ, ତ ସମସ୍ତେ ଡ୍ରାଇଭର ଏକଜୁଟ କାହିଁକି ହେଇପାରୁନାହାନ୍ତି?
ସେମିତି ହୁଏନି ଆଜ୍ଞା। ଆପଣ ଗୋଟେ ଧାନ କେଣ୍ଡାଟେ ବି ଆଣିଲେ ସେଥିରୁ ସବୁ ଭଲ ଧାନ ଥିବ, କିନ୍ତୁ ଗୋଟେ ଦୁଇଟା ହେଲେ ପୁଲ ଥିବ ହିଁ ଥିବ। ସେମିତି ସବୁଥିରେ ଦେଖନ୍ତୁ, ଆପଣ ଯେତେ ଭଲ କାମ କରନ୍ତୁ, ଯିଏ ବି ଭଲ କାମ କରନ୍ତୁ, ଆପଣଙ୍କ ବିରୋଧୀ ରହିବେ। ଆଜିର ଡେଟ୍ରେ ଗାନ୍ଧୀଙ୍କ ବି ବିରୋଧୀ ଅଛନ୍ତି, ନରେନ୍ଦ୍ର ମୋଦିଙ୍କର ବି ବିରୋଧୀ ଅଛନ୍ତି, ମୋହନ ମାଝୀଙ୍କର ବି ଅଛନ୍ତି, ନବୀନ ପଟ୍ଟନାୟକଙ୍କର ବି ଅଛନ୍ତି। ମାନେ ତୁମେ ଯେତେ ଭଲ କାମ କର, କଲିଜା ଦେଇଦିଅ, କିନ୍ତୁ ଲୋକ ବିରୋଧ କରିବାଟା ଛାଡ଼ିବେନି। ସେମିତି କିଛିଟା ବିରୋଧୀ ମାନେ ବିରୋଧ କରୁଛନ୍ତି କେବଳ ମାନେ ଡ୍ରାଇଭରଙ୍କର ଯେଉଁ ଇଏରେ କଣ୍ଟା ଆସିକି ସାଜୁଛନ୍ତି, ନହେଲେ ତାଙ୍କର ଅଲଗା କିଛି ମତଲବ ନାହିଁ। ସେମାନେ ସରକାରଙ୍କ ପାଖକୁ ଟିକେ ଯିବା ପାଇଁ ଚାହୁଁଛନ୍ତି। ମାନେ କ'ଣ, ଆମେ ଆନ୍ଦୋଳନ କରିକି ସରକାରଙ୍କ ପାଖକୁ ପଳେଇ ଆସୁଛୁ, ତାଙ୍କର ଯିବା ପାଇଁ ବାଟ ହିଁ ନାହିଁ। ସେମାନେ ଆମେ ଆନ୍ଦୋଳନ ଡାକରା ଦେଲେ ଏମାନେ ମାନେ ଗୁଡ଼ୁ ଗୁଡ଼ୁ ହେଇକି ଯିବେ ପଛେ ପଛେ ବୋଲେ ସରକାର ତାଙ୍କୁ ଚିହ୍ନିବେ। ଆଉ ଏଇ ଯେଉଁ ଗୁଡ଼ାକ ଲାଗିଛନ୍ତି ଆମ ପଛରେ, ଏମାନେ ପୂର୍ବ ସରକାର ସମୟରେ ବି ଯେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ଏମାନେ ସରକାରଙ୍କ ସମର୍ଥନ ଦେଇଥିଲେ, ମାନେ ଆମକୁ ବିରୋଧ କରିଥିଲେ ପୂର୍ବ ଥର ବି। ମାନେ ସେତେବେଳେ ବିଜେଡ଼ି ସରକାର ଥିଲା, କିନ୍ତୁ ମାନେ ସରକାରଙ୍କ ପାଖକୁ ସେମାନେ ଚାଲିଯାଇଥିଲେ, ସରକାରଙ୍କର ପ୍ରିୟ ହେଇକି ସେମାନେ ରହିଥିଲେ। ଆମେ ଯେଉଁଟାକି ଡ୍ରାଇଭରଙ୍କ ପାଇଁ ଲାଗିକି ଆମେ ସାଇଡ଼୍ ହେଇକି ମାନେ ଯେଉଁଟାକି ବିରୁଦ୍ଧ ହେଇଯାଇଥିଲୁ। ଆଜି ବି ସେମ୍ ପରିସ୍ଥିତି, ସେଇରାକ ସେ ବିଜେଡ଼ି ସରକାରଙ୍କ ସାମରେ ତାଙ୍କ ସହିତ ବୁଲୁଥିଲେ, ଏମାନେ ଆସିକି ବର୍ତ୍ତମାନ ମାନେ ଏ ସରକାରଙ୍କ ପାଖରେ ବି ପହଞ୍ଚିଗଲେନ। ଆଉ ଏଠି ପହଞ୍ଚିକି ବି ସେଇ ସେମ୍ ଇଏ ଯେଉଁଟାକି ମାନେ ଆମର ଆଉ ସେ ସଂଘ ଗୁଡ଼ାକରେ ବି କେବେ ଦେଖିବେ, ତାଙ୍କ ପାଖରେ ଆମ ବିରୁଦ୍ଧରେ କହିବା ଛଡ଼ା ଅଲଗା କିଛି କଥା ନାହିଁ। ଯଦି ପିଲାପିଲି ଥାନ୍ତେ, ମାନେ ସଦସ୍ୟ ଥାନ୍ତେ, ତାହେଲେ ତାଙ୍କର ଅଲଗା ଅଲଗା ବି ସମସ୍ୟା ହୁଅନ୍ତା, ଯେମିତି ଆମେ ଏଇଟା କରିବା ସେଟା କରିବା ଗୋଟେ କରୁଛୁ। ତାଙ୍କର ସେସବୁ ନାହିଁ। ସେମାନେ ଯେବେ କହିବେ ପ୍ରଶାନ୍ତ ମେଣ୍ଡୁଲି ବିରୋଧରେ କହିବେ କିମ୍ବା ମହାସଂଘ ବିରୁଦ୍ଧରେ କହିବେ, ତାଙ୍କ ପାଖରେ କଥା ହିଁ ନାହିଁ। ଆଉ
ସାରା ଓଡ଼ିଶାରେ କେତେ ଜଣ ଡ୍ରାଇଭର ଥିବେ ବୋଲି ଆପଣ ଭାବୁଛନ୍ତି?
ମୋ ଅନୁମାନରେ ଡ୍ରାଇଭିଂ ଲାଇସେନ୍ସ ତ ବହୁତ ଲୋକଙ୍କ ପାଖରେ ଥାଇପାରେ, କିନ୍ତୁ କିଛି ନହେଲେ ତ 5 ଲକ୍ଷ ଡ୍ରାଇଭର ଥିବେ ବୋଲି ମୋର ଆଶା।
ଆପଣଙ୍କ ପାଖରେ 3 ଲକ୍ଷ ପାଖାପାଖି ଅଛନ୍ତି, ଆଉ 2 ଲକ୍ଷ ଡ୍ରାଇଭରଙ୍କୁ ଆପଣ କାହିଁକି ନିଜର କରିପାରିଲେନି?
ଶୁଣନ୍ତୁ ଆଜ୍ଞା, ଆମେ ସମସ୍ତଙ୍କ ମନଟାକୁ ଜିତି ପାରିବା ବି ସମସ୍ତଙ୍କୁ ବୁଝେଇ ପାରିବା ତାହା ସମ୍ଭବ ନୁହଁ।
କିଛି ଡ୍ରାଇଭର ସୁବିଧାରେ ଅଛନ୍ତି ବର୍ତ୍ତମାନ ସମୟରେ, ଯେଉଁମାନେ ମାଇନ୍ସରେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ମାସକୁ ମାନେ ଦିନକୁ ତାଙ୍କର 1500 ଟଙ୍କା ଦରମା, ସିଏ କାହିଁ ଆସିବ ସଂଘ ପଛରେ ପଡ଼ିବ, କାହିଁ ଷ୍ଟ୍ରାଇକ୍ କରି ଆସିବ, କାହିଁ ତା ନୌକରି ଇଏରେ ପକାଇବ? ସେମାନେ ମିଶିବାର ଆବଶ୍ୟକତା ନାହିଁ। କିଛି ଲୋକ ପର୍ସନାଲ୍ ଗାଡ଼ି ଚଲାଉଛନ୍ତି, ଆଉ କିଛି ଲୋକ ଜାଣି ବି ନାହାନ୍ତି ଆଜିର ସମୟରେ ବି। କିଛି ଡ୍ରାଇଭର ଆଜି ବି ମାନେ ଜାଣିବାରୁ ଦୂରରେ ଅଛନ୍ତି ବା କି କମ୍ୟୁନିକେସନର କିଛି ଗ୍ୟାପ୍ ରହୁଥିବାରୁ କିଛି ଭାଇମାନେ ବି ନାଇଁ ଆସେ। ବହୁତ ଡ୍ରାଇଭର ଆଜି ବି ଦେଖିବେ, ବହୁତ ଡ୍ରାଇଭର ମାନେ ବି ସଂଘରେ ମିଶି ନାହାନ୍ତି। ହୁଏତ ତାଙ୍କ ମନରେ ମାନେ ସେମାନେ ଏହା ଭାବିବା ଆମେ ଯେ ସେମାନେ ଯେଉଁ ବୃତ୍ତିଗତ ଡ୍ରାଇଭର ହେଇନଥିବେ, ଆଉ କିଛି ରହି ବି ଯାଇଥାଇପାରନ୍ତି, କିନ୍ତୁ ବୃତ୍ତିଗତ ଡ୍ରାଇଭର ଯିଏ ସେ ନିହାତି ସଂଘରେ ମିଶିଯିବ। କାହିଁକି ଭଲ ଅଛି ମନ୍ଦ ଅଛି, ରାସ୍ତାରେ ଗାଡ଼ିଟା ଖରାପ ହେଲେ ପିଲା ସାହାଯ୍ୟ କରୁଛନ୍ତି, କେଉଁଠି କିଏ ବାଡ଼େଇ ଦେଲା ପାଖକୁ ପହଞ୍ଚି ଯାଉଛନ୍ତି। ମାନେ ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭରଟା ସାହାଯ୍ୟ ପାଇପାରୁଛି ବୋଲି ମହାସଂଘରେ ମିଶୁଛି। ମାନେ ଏମାନେ ଯଦି ମିଶି ନାହାନ୍ତି, ଭାବନ୍ତୁ ସେମାନେ କେଉଁ ପ୍ରକାର ଡ୍ରାଇଭର ହେଇଥିବେ।
ନାଇଁ, ଏଇ ଯେଉଁ ମତଭେଦ ଦେଖାଯାଉଛି, ଡ୍ରାଇଭର ମାନେ ସମସ୍ତେ ଡ୍ରାଇଭର, ତାଙ୍କ ମତ ଗୋଟେ ହେବା ଦରକାର, ତାଙ୍କ ସମସ୍ୟା ଗୋଟେ ହେବା ଦରକାର। ଏଇଟା ଆପଣ କେମିତି ଗୋଟେ ନେତୃତ୍ୱ ଯେଉଁ ନେଉଛନ୍ତି ଆପଣ, ମାନେ ଡ୍ରାଇଭରମାନଙ୍କ ନେତା ହିସାବରେ ଏଇ ଗ୍ୟାପ୍ଟାକୁ କେମିତି ଆପଣ ଫିଲ୍ଅପ୍ କରିବେ?
ଶୁଣନ୍ତୁ, ସେଟା ମାନେ ଫିଲ୍ଅପ୍ କରିବା ପାଇଁ ଜଣେ ଯଦି ଆମର ପିଲା ନାହିଁ ଆଜ୍ଞା, ପିଲା ଏହା କ୍ଲିଅର ହୁଅନ୍ତୁ, କିଛି ପିଲା ମିଶି ନାହାନ୍ତି, କୌଣସି ସଂଗଠନରେ ମିଶି ନାହାନ୍ତି। ଏଗୁଡ଼ାକ ଯେଉଁ ଅଛନ୍ତି ଆପଣ ଦେଖିବେ, ତାଙ୍କର କେବେ ଦେଖିନଥିବେ ଗୋଟେ ମିଟିଂର ଫଟୋ, ମାନେ 30 ଜଣ କେଉଁଠି ଠିଆ ହେଇକି ଗୋଟେ ମିଟିଂର ଫଟୋ ତାଙ୍କର ନଥିବ। ତାଙ୍କର କେବଳ ଏଇ ଲିଡର ଯେଉଁ ମୁଁ କହିବି ହାର୍ଡ଼ଲି 50 ଜଣ ଖଣ୍ଡେ ହେବେ, 50 ବି ହେବେନି, ଆଉ କମ୍ ହେବେ। ଏମାନେ ଗୋଟେ ଗୋଟେ ଲିଡର ଅଛନ୍ତି, ବୁଝିପାରିଲେ କି? ଏମାନେ ସଂଘ ଗୋଟେ ଗୋଟେ କରିଦେଇଛନ୍ତି, ଯେଉଁଟାକି ଦୋକାନ ଖାଲି କିନ୍ତୁ ଦୋକାନ ଖୋଲା ଅଛି। ମାନେ ଏମାନେ କିଛି କରିପାରୁନାହାନ୍ତି। ଏମାନେ ଆମକୁ ବିରୋଧ କରିକି ଆମଠୁ କିଛି ପିଲା ମାନେ ନେଇଯିବୁ, ଆମ ସଂଘକୁ ଟିକେ ଲୋକସାନ ପହଞ୍ଚେଇବୁ। ଯେହେତୁ ମୁଁ ତାଙ୍କୁ ଓଭରଟେକ୍ କରିକି ଆସିଛି, ମୁଁ ବି ବହୁତ ସଂଘକୁ ପଛେ ପକେଇକି ଆସିଛି। ଅଲଗା ମାନେ ବି କରୁଥିଲେ, ତାଙ୍କର ଲାଇନ୍ ଅଲଗା ଥିଲା, ଆମ ଲାଇନ୍ ଅଲଗା, ତାଙ୍କର ଯେଉଁ ବ୍ୟବସ୍ଥା ଅଲଗା ଥିଲା, ଆମର ବ୍ୟବସ୍ଥା ଅଲଗା। ହୁଏତ ଆମେ ଡ୍ରାଇଭରଙ୍କ ଭରସା ଜିତି ପାରିଲୁ, ଅଧିକ ଡ୍ରାଇଭର ଭାଇମାନେ ଆମକୁ ଇଏ ଯଦି ସହଯୋଗ କଲେ, ଆମ ସଂଘରେ ରହିଲେ। ମାନେ କିଛି ଡ୍ରାଇଭର ଭାଇମାନେ ଆବଶ୍ୟକ ମଣୁନାହାନ୍ତି, ସେମାନେ ମିଶି ନାହାନ୍ତି। କିନ୍ତୁ ଏଇମାନେ ବିରୋଧ କରିବାଟା ଏମାନେ ମାନେ କେବଳ ଅହଂ ଭାବ ନେଇକି ନିଜ ସ୍ୱାର୍ଥରେ ଆଞ୍ଚ ଆସିଥିବାରୁ ଏମାନେ କ'ଣ ହେଉଛି, କିଛି ଲୋକ ବି ଅଛନ୍ତି, ଏମାନେ ପୂର୍ବରୁ କଲେକ୍ସନ୍ ଚଲେଇଥିଲେ। ମାନେ ଡ୍ରାଇଭର ପାଇଁ ଚାରଣାର କୌଣସି କାମ ନାହିଁ, ଡ୍ରାଇଭରକୁ ସାହାଯ୍ୟ ସହଯୋଗ କିଛି ନାହିଁ, କିନ୍ତୁ କଲେକ୍ସନଟା ମାସକୁ 50-100 ଟଙ୍କା ଚଲେଇଥିଲେ। ଯେତେବେଳେ ମହାସଂଘ ଆସିଲା, ମହାସଂଘ ବିନା ପଇସାରେ, ମାନେ ଆମେ ଏପର୍ଯ୍ୟନ୍ତ ନେଇନଥିଲୁ ପଇସା। ଏବେ ଗୋଟେ ନୂଆ ସିଷ୍ଟମ୍ ଆରମ୍ଭ କରିଛୁ, 510 ଗୋଟେ ପିଲା ବାର୍ଷିକ ଦେବ, ତାକୁ ସବୁ ଟୋଟାଲ୍ ସୁବିଧା ଦିଆଯିବ।
କେତେ ଟଙ୍କା ବାର୍ଷିକ?
ବର୍ତ୍ତମାନ 510, ଏଇଟା ନୂଆ ହେଇଛି ସିଷ୍ଟମଟା।
510 ଟଙ୍କା।
ହଁ, ଜଷ୍ଟ 3 ମାସ ହେଉଛି ଆରମ୍ଭ ହେଇଛି। ସେଥିରେ ଗୋଟେ ଡ୍ରାଇଭର 510 ଟଙ୍କା ସପୋଜ ଦେଲା, ସେଥିରେ ଆମର ରାଜ୍ୟ ଅଫିସ, ଜିଲ୍ଲା ଅଫିସ, ଆମେ ଯେଉଁ ଯା ଆସ କରୁଛୁ, ମାନେ ତାପରେ ବ୍ଲକ ଅଫିସ, ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପ୍ରତ୍ୟେକ ଅଫିସ ଚାଲିବା ପାଇଁ ତାଙ୍କୁ ଗୋଟେ ଭାଗ ଭାଗ କରିଦିଆଯାଇଛି ପଇସା। ମାନେ ପଞ୍ଚାୟତକୁ 100 ଟଙ୍କା ଯିବ ପର ମେମ୍ବର, ବ୍ଲକକୁ 250 ଟଙ୍କା ଯିବ, ଜିଲ୍ଲାକୁ 40 ଟଙ୍କା ଯିବ, ରାଜ୍ୟକୁ 20 ଟଙ୍କା ଯିବ, ଆଉ 90 ଟଙ୍କା ଆମର ମାନେ ଯେଉଁ ଡ୍ରାଇଭର ଭାଇଙ୍କର ଦେହାନ୍ତ ହେବ, ଯେମିତି ମୃତ୍ୟୁବରଣ କରନ୍ତୁ, ଯଦି ଦେହାନ୍ତ ହେଲା ତାଙ୍କୁ ତାଙ୍କ ଏକାଦଶାହ ଭିତରେ 30,000 ଟଙ୍କା ତାଙ୍କ ଘରେ ସଂଘ ତରଫରୁ ବ୍ୟବସ୍ଥା କରିଯିବୁ। ଆଗରୁ ଦେଉଥିଲୁ, କାହାକୁ ଲକ୍ଷେ ଦେଲେ କାହାକୁ 5,000 ଦେବାକୁ ପଡ଼ୁଥିଲା। ତେଣୁକରି ଗୋଟେ ବ୍ୟବସ୍ଥାକୁ ଆଣିଲୁ ଯେ ମାନେ ଗୋଟେ ଡ୍ରାଇଭରଟେ ବି କ'ଣ ହେଉଛି, 10 ବର୍ଷ କି 15 ବର୍ଷ 20 ବର୍ଷ ଗାଡ଼ି ଚଲେଇଲା, ସେ ଦେଇ ଦେଇ 10,000 ଟଙ୍କା ଦେଲା, 510 ଲେଖା ଦେଲେ 10,000 କି 100 ନା 200 ଏମିତି ଦେବ, କିନ୍ତୁ 30,000 ଟଙ୍କା ସେ ବେନିଫିଟ୍ ପାଇପାରିଲା। ଆମେ ତ ଏଇଟା LIC ନୁହଁ, କିନ୍ତୁ ଆମର ଗୋଟେ ସହାୟତା। ଗୋଟେ ଭାଇଟା ଯେତେବେଳେ ମରିଯାଉଛି, ତା ଘର ପରିସ୍ଥିତି, ଡ୍ରାଇଭର ମାନେ ତ ଧନୀ ବୋଲି କିଏ କହି କିଏ ଚୋରେଇ ଲୋକେଇକି ବି ଟିକେ ବନେଇ ଦେଇଛି ଘର ଦ୍ୱାର, କାହା ପାଖରେ ଆଜି ବି ଯିଏ ଇମାନଦାରରେ ଚାଲିଛି ସେ ତା ପାଖରେ ଆଜି ବି କିଛି ନାହିଁ। ତେଣୁକରି କାହା ଘରେ ନାହିଁ, ମାନେ ଡ୍ରାଇଭରର ଯେଉଁ କାମ କରିବା ଭଳିଆ ବି ଯେତେବେଳେ ମୃତ୍ୟୁବରଣ କରିଗଲା ଡ୍ରାଇଭରଟି, ତା ପରିବାର ବେସାହାରା।
ତାଙ୍କ ପରିବାର ପାଇଁ ସାହାଯ୍ୟ କରିବେ ଆଉ, ହଁ।
ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ବି କରିଛୁ। ଆଉ ଯେକୌଣସି ଡ୍ରାଇଭର ଯେଉଁଠି ଅସୁବିଧାରେ ପଡ଼ିବ, ଆମେ ଗ୍ୟାରେଣ୍ଟି ନେବୁ, ତା ପାଖକୁ ପହଞ୍ଚିବୁ, ତାକୁ ସୁବିଧା ଦିଲେବୁ। ଯେଉଁ ମାଲିକ ଦରମା ଦେଉନି ଡ୍ରାଇଭରକୁ, ଯଦି ଆଗ ସେମିତି ହେଉଥିଲା, ଡ୍ରାଇଭର ଗାଡ଼ି ଚଲେଇବ ମାସେ, ମାଲିକ ମାସ ଶେଷରେ ବାଡ଼େଇବ ଡ୍ରାଇଭରକୁ, ଭଗେଇଦେବ। ଏବେ କ'ଣ ହେଉଛି, ସେମିତି ଯଦି ହେଲା ଆମ ପିଲା ମାଡ଼ି ଆସିବେ, କାହିଁକି ବାଡ଼େଇଲ ଆଜ୍ଞା, ଦରମା କାହିଁକି ଦେଉନ, ଦରମା ବି ଦେବେ। ଆଉ ଆଗ କ'ଣ ହେଉଥିଲା, ଗୋଟେ ମାଲିକର ଟାୟାର ଫାୟାର ବିକିକି ଗୋଟେ ଗୋଟେ ଡ୍ରାଇଭର ପଳାଉଥିଲେ। ଏବେ ସମୟରେ ଯଦି ସେ ଡ୍ରାଇଭର ବି ପଳେଇଗଲା ଟାୟାର ବିକିକି, ଆମେ ସେ ଡ୍ରାଇଭରର ଘରକୁ ବି ପହଞ୍ଚିଯିବୁ। ମାନେ ଗୋଟେ ଭଲ କରିବା ପାଇଁ ଚେଷ୍ଟା କରୁଛୁ।
ଆପଣ ନବୀନ ସରକାରଙ୍କ ସମୟରେ ବି ଆନ୍ଦୋଳନ କରୁଥିଲେ।
ଆଜ୍ଞା।
ଏବେ ମୋହନ ବାବୁଙ୍କ ସରକାର ଚାଲିଛି, ସେବେ ବି ଆନ୍ଦୋଳନ କରୁଛନ୍ତି। କ'ଣ ତଫାତ, ମାନେ କେଉଁ ସରକାର ସମୟରେ ଜଲ୍ଦି ଆପଣଙ୍କର ଦାବି ପୂରଣ ହେଉଥିଲା?
ଦେଖନ୍ତୁ, ଆମେ ସେତେବେଳେ ଭାବୁଥିଲୁ ଯେ ମାନେ ମୁଁ ମୋ ଜାଣିବା ଭିତରେ ମୁଁ 3 ଦିନ ଆନ୍ଦୋଳନ ଦେଖିନଥିଲି, ସମ୍ପୂର୍ଣ୍ଣ 3 ଦିନ ଓଡ଼ିଶା ବନ୍ଦ ହେବାଟା ଦେଖିନଥିଲି, ଯେଉଁଟାକି ମୁଁ ନିଜେ ସେଥିରେ ସାମିଲ ହେଇକି ମୁଁ ନିଜେ ମାନେ କରିଲି ବା ଭାଇମାନଙ୍କ ସହିତ ମିଶିକି କରିଲି। ତ ଭାବୁଥିଲି ଏଇଟା 3 ଦିନ ହେଉଛି ମୋ ପାଇଁ ବଡ଼ ଆନ୍ଦୋଳନ, କିନ୍ତୁ ଏଥର 5 ଦିନ ହେଇଗଲା, ନିଜକୁ ନିଜେ ବିଶ୍ୱାସ କରିପାରିଲିନି, ମାନେ ଏଇଟା ବଡ଼ ଆନ୍ଦୋଳନ। ମାନେ କହିବା ପାଇଁ ଗଲେ ସିଏ ତ ଯାହା ବି ହଉ ଦେଇ ସାରିଛନ୍ତି। ଆମେ ଅପେକ୍ଷାରେ ଅଛୁ ନୂଆ ସରକାରଙ୍କ ଠାରୁ ମାନେ କିଛି ନେବା ପାଇଁ। ଯେହେତୁ ଦେଇନାହାନ୍ତି କି ପୂରଣ ହେଇନାହିଁ, ଆନ୍ଦୋଳନ ବି ଡେଟ୍ ମାନେ ବଢ଼ିଛି, ଯାହାକି ଆମର ଯେଉଁ ବି ଯେମିତି ସମସ୍ୟାରେ ବି ହଉ 3 ଦିନଟା 5 ଦିନ ହେଇଯାଇଛି। ତ ଏଇଠି ଯାହା ନିହାତି ଆନ୍ଦୋଳନଟା ଲମ୍ବା ମଧ୍ୟ ହେଲା। ଆଉ ପ୍ରତିଶ୍ରୁତି ତ ଦେଇଛନ୍ତି ସରକାର, କିନ୍ତୁ ତାହା ପୂରଣ ହେଲେ ନିହାତି ଭାବରେ ଆମେ ଇଏ କରିପାରିବୁ ଯେ ନବୀନ ସରକାର ଅଧିକ ଦେଲେ କି ମୋହନ ସରକାର ଅଧିକ ଦେଲେ।
ଜାଣିବେ ଯେ ସରକାର, ହଁ। ଆମେ ଦେଖୁଛେ ବର୍ତ୍ତମାନ ମାର୍କେଟକୁ ଇଲେକ୍ଟ୍ରିକ୍ ଭେହିକିଲ୍ ଆସିଲାଣି। ଆପଣ ଭାବୁଛନ୍ତି ଏଇ ଯେଉଁ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ଆସିବା ଦ୍ୱାରା ଆପଣଙ୍କ କାମ ଉପରେ କିଛି ଫରକ ପଡ଼ିବ ବୋଲି?
ନାଇଁ, ସେମିତି କିଛି ପଡ଼ିବନି। ଡ୍ରାଇଭର ନହେଲେ ଇଲେକ୍ଟ୍ରିକ୍ ଗାଡ଼ି ହେଲେ କ'ଣ ଚାଲିବ କି ଓଡ଼ିଶା ରାସ୍ତାରେ ଆଜ୍ଞା? ଭାରତ ରାସ୍ତାରେ ଚାଲିପାରିବନି। ଡ୍ରାଇଭର ତ ନିହାତି ଆବଶ୍ୟକ। ଆଉ ଡ୍ରାଇଭର ମାନେ ଏଇଟା ଗୋଟେ ଗାଡ଼ି ଚଲାଉଛ ନା, ଏମାନଙ୍କୁ ଛାଡ଼ିଦେବ ବୋଲେ ମାନେ ଯଦି ଭରସା କରିକି ବ୍ୟଞ୍ଜନ ବି ଉଡ଼େଇ ନେବେ।
ଓ, ଆପଣ କହିବା କଥା କି?
ହଁ, ଭାରି ମାନେ ଡ୍ରାଇଭର ମାନେ ଇଞ୍ଜିନିୟର ବି ଫେଲ୍ ହେଇଯିବ ଗୋଟେ ହିସାବରେ। ଇଞ୍ଜିନିୟର ମାନେ ବହୁତ ଜିନିଷ ଚିନ୍ତା କରି କରିଥିବେ, ଡ୍ରାଇଭର ଆଡ଼ୁ ମାନେ ତୁମେ ଡାଲେ ଡାଲେ ଗଲେ ଆମେ ପତ୍ରେ ପତ୍ରେ ଗଲେ। ମାନେ ଡ୍ରାଇଭର ବି ବହୁତ ମାନେ ଆମେ କ'ଣ ହେଉଛି, ପାଠ କମ୍ ପଢ଼ିଥାଇପାରୁ କିନ୍ତୁ ଦୁନିଆକୁ ପଢ଼ି ଦେଇଛୁ ପୁରା। କାହିଁକି ସବୁଆଡ଼େ ବୁଲୁଛୁ, ଲୋକ କେମିତି ବ୍ୟବହାର କରୁଛନ୍ତି, କ'ଣ କରୁଛନ୍ତି, ସବୁକୁ ମାନେ ଇଏ କରିକି ଆମ ହିସାବରେ ଆମେ ଥାଉ। ମିସ୍ତ୍ରୀ ନହେଲେ ବି ଗାଡ଼ି ସଜେଇକି ପଳେଇ ଆସୁ ଯେମିତି। ମାନେ ଗୋଟେ ଅଲରାଉଣ୍ଡର ନହେଲେ ଗୋଟେ ଆଉ ଗୋଟେ ଆଗରୁ ଗୋଟେ କଥା ଥିଲା, ମାନେ ପୁଅ ବେକାରୀ ମଟର ଗାଡ଼ି। ଗୋଟେ ବେକାର ପିଲା ବାଳୁଙ୍ଗାଟେ ନହେଲେ ସେ ଗାଡ଼ିକୁ ଆସୁନଥିଲା ଆଗ। ଆଉ କିଛି ଲୋକଙ୍କର ସଉକ ବି ଥାଏ। ମାନେ ଅଲରାଉଣ୍ଡର ପାର୍ଟି ହିଁ, ସବୁ କାମରେ ପାଖାପାଖି ଇଏ କରିପାରିବେ ଡ୍ରାଇଭର ମାନେ।
ଏ ଯେଉଁ ଓଲା, ଉବର ସବୁ ଅନଲାଇନ୍ ଗାଡ଼ି ଚାଲିଛି, ଆପଣଙ୍କୁ କ'ଣ ଲାଗୁଛି ସେଥିରେ ଡ୍ରାଇଭର ଲାଭ ପାଉଛନ୍ତି ନା ଯାତ୍ରୀଙ୍କର ଲାଭ ହେଉଛି?
ଓଲା ଉବର ଯେଉଁ ଡ୍ରାଇଭରକୁ ପୋଷେଇଲା ସିଏ ସେଥିରେ ଏଡ଼୍ ହେଇପାରେ, ସିଏ ଓଲାରେ ଉବେରରେ କାମ କରିପାରେ। ଯାହାକୁ ପୋଷେଇବନି ସେ ଅଲଗା ବି ବ୍ୟବସ୍ଥା କରିପାରେ। ଯେଉଁ ଆମର କଷ୍ଟମରକୁ ବି, ଯେଉଁ ଲୋକକୁ ବି ଯେଉଁଟା ଭଲ ଲାଗିଲା, କାହାକୁ ଓଲା ଭଲ ଲାଗିବ, କାହାକୁ ଉବେର ଭଲ ଲାଗିଲା, କାହାକୁ ଏବେ ବର୍ତ୍ତମାନ ଓଡ଼ିଶା ଯାତ୍ରୀ, ମାନେ ଯେଉଁଟା ଯାହାକୁ ଭଲ ଲାଗିଲା ସେ ୟୁଜ୍ କରିପାରିବ। ମୋ ହିସାବରେ ଗୋଟେ ହିସାବରେ ସୁବିଧା ବି ଅଛି। ସେମିତି ତ ଗୋଟେ ହିସାବରେ ଦେଖିବାକୁ ଗଲେ ସମସ୍ତେ ସୁବିଧା ପାଇବାର ଅଛି।
ଅନେକ ସମୟରେ ଆପଣ ଅଜୁ ବାବୁ ଗୋଟେ ଭିଡ଼ିଓ କରିକି ଛାଡ଼ନ୍ତି କାନ୍ଦୁଥିବାର ଭିଡ଼ିଓ ଆମେ ଆପଣଙ୍କର ବହୁତ ଦେଖିଛୁ ଗଣମାଧ୍ୟମରେ। ଏଇଟା କାହିଁକି?
ମୋର ଦୁଇଟା ଭିଡ଼ିଓ ପାଇଥିବେ କାନ୍ଦିବାର। ମୁଁ ପ୍ରଥମେ ଗୋଟେ ଭିଡ଼ିଓ କାନ୍ଦିଥିଲି କେବେ, ଯେତେବେଳେ ଆମେ ଭୁବନେଶ୍ୱର ଆସିଥିଲୁ। ଭୁବନେଶ୍ୱରରେ ଯେତେବେଳେ ଆମକୁ ଚୋର ସାବ୍ୟସ୍ତ କରିଦେଲେ, ପୁରା ଡ୍ରାଇଭର ମାନେ ନିଜ ନିଜ ଭିତରେ ଝଗଡ଼ା ହେଇକି ମାଡ଼ ମର୍ଦନ ହେଇକି ପଳେଇଲେ, ମାନେ ଗୋଟେ ସଂଘଟା ଗୋଟେ ଇଏ ହେଇଗଲା। ଆଉ ମୋତେ ବି ବହୁତ ଦୁଃଖ ଲାଗେ। ମୁଁ ତୁମ ସହିତ 4 ବର୍ଷ କାମ କଲି, ମାନେ ତୁମକୁ ମାନେ ମୋ ଘର ଦ୍ୱାର ଛାଡ଼ିକି ତୁମ ପଛରେ ଲାଗି ରହିଲି, ଆଜି ମୋତେ ବିଶ୍ୱାସ କଲନି। ଗୋଟେ ମିଡ଼ିଆ ବାଲା କହିଲା ମାନେ ଖାଇଦେଲେ ପଇସା ବୋଲି ତା କଥାରେ ପଳେଇଗଲ ପିଲାମାନେ, ଦୁଃଖ ଲାଗିବ ହିଁ ଲାଗିବ। ଆଉ ଯେଉଁଟାକି ମେହନତ ଗୋଟେ ବେକାର ବୋଲି ନିହାତି କାନ୍ଦ ଆସିବ। ଯିଏ ଆଜ୍ଞା ଇମାନଦାର ସେ ମେହନତ କରିଛି, ସେ ମାନେ ଲୁହ ନ ଗଡ଼େଇ ବି ରହିପାରିବନି। ତେଣୁକରି ସିଏ ଗୋଟେ କାନ୍ଦିଥିଲି। ଆଉ ସେକେଣ୍ଡ ହେଉଛି ଏଇ ଦିନ ବି ବହୁତ କଷ୍ଟ ଲାଗୁଥିଲା ମୋତେ। ମାନେ 3 ନମ୍ବର ଦିନ ହେଲାଣି, ମାନେ ଯେଉଁଟାକି ଆମେ ଚାହୁଁନୁ ଏସବୁ ଜିନିଷ, ପବ୍ଲିକ୍ ବି ହଇରାଣ ହରକତ ହେଲେଣି, ବହୁତ ମାନେ ପ୍ରେସର୍ ବି ଆସେ ଆଜ୍ଞା, ପିଲାଙ୍କର ବି ସିଚୁଏସନ୍ ଦେଖିବାକୁ ପଡ଼େ। କାନ୍ଦଟା ଆକ୍ଚୁଆଲି ନା ଭେଳକି କରିବା ଲାଗି କରାଯାଏ ନା ଲୋକ ଚର୍ଚ୍ଚା କରିବେ ବୋଲି ନୁହଁ। ଚର୍ଚ୍ଚା ତ କାମରେ ଚର୍ଚ୍ଚା ହେଇଯାଏ। କାନ୍ଦଟା ହେଉଛି ଯେଉଁଟା ଦୁଃଖଟା ଯେଉଁଟାକୁ ରଖି ହୁଏନି, ସେ ବାହାରି ଆସିବ ହିଁ ବାହାରି ଆସିବ।
ଏବେ ଆପଣଙ୍କ ସଂଘର ଯେଉଁ ସଦସ୍ୟମାନେ, ତାଙ୍କ ଭିତରେ ଏକତା ଅଛି ତ?
ନା, ଆମ ସଂଘ ଓକେ ଅଛି। ମୁଁ ଏତିକି ତ ଖୁସି ହେଲି ଏଇଥର ଯାହା ବି ସମସ୍ୟା ହଉ, ଆମ ସଂଘ ଆହୁରି ସୁଦୃଢ଼ ହେଇଯାଇଛି। ମାନେ ପିଲାମାନଙ୍କର ଆଗରୁ ଯେମିତି ଆମକୁ ସହଜରେ ଜଣେ ବଦନାମ କରିଦେଇ ପାରୁଥିଲା, ବର୍ତ୍ତମାନ ବଦନାମ କଲାବେଳେ ବି ମାନେ ସମ୍ଭବ ନୁହଁ, ପିଲା ମାନିବେନି ବର୍ତ୍ତମାନ। ଏହା ନୁହଁ ଯେ ଆମେ ତା ପାଇଁ ଭୁଲ କରିବୁ। ଏକତା ବହୁତ ସୁନ୍ଦର ଭାବରେ ଅଛି। ହଁ, କିଛି ଲୋକ ଟିକେ ଭୁଲ ବୁଝିଛନ୍ତି ଯେଉଁ ଆମର ଆନ୍ଦୋଳନରେ। ହୁଏତ ଓଡ଼ିଶାବାସୀ ବି ଯେମିତି 3 ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ବହୁତ ସହଯୋଗ କରିଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି। କଥାଟା ବଢ଼ି ଲେମ୍ବୁ ଅତି ଚିପୁଡ଼ି ଦେଲେ ପିତା, ସେମିତି ଆମେ 5 ଦିନ ହେଇଗଲେ ଯିଏ ବି ହଉ ଗାଳି କରିବ ଆମକୁ।
ହଁ, ଯାତ୍ରୀ ହଇରାଣ
ହଁ, ଯାତ୍ରୀ ହଇରାଣ ହେଇଗଲେ। ଆମେ ବି ଆକ୍ଚୁଆଲି ଚାହୁଁନୁ, କିନ୍ତୁ କରିବୁ କ'ଣ? ମାନେ ସରକାରକୁ ଯଦି ଏଇଟା ଗୋଟେ ଆନ୍ଦୋଳନ କରିଛୁ, ମାନେ ଆଉ ଥରେ କ'ଣ କରିବୁ? କରିବୁନି, ଆଉ ଟିକେ ଆମେ ଅଟକି ଯାଉ। ମାନେ ହେବା କଥା ଆମର ସହଜିଆ ଜିନିଷ ଆଜ୍ଞା। ଆମେ ପରିଷ୍କାର କରିବା ଲାଗି ଆମେ ଏତେ ଟ୍ୟାକ୍ସ ଦେଉଛୁ, ଏତେ ମାନେ ଗୋଟେ ଡ୍ରାଇଭରଟେ ଡିଜେଲ ପେଟ୍ରୋଲ ଯେଉଁ ଭରଉଛି ଆଜ୍ଞା, ଗୋଟେ ଦେଖନ୍ତୁ କେତେ ଟଙ୍କା ନେଉଛନ୍ତି ସରକାର ଟ୍ୟାକ୍ସ ଗୋଟେ ଡ୍ରାଇଭରଠୁ। ପର୍ ଡେ କିଛି ନହେଲେ 2000ରୁ 5000 ଟଙ୍କା ନେଉଛନ୍ତି। ମାନେ ଆମେ ଜାଣିପାରୁନାହାନ୍ତି କେହି, କିନ୍ତୁ ପଇସାଟା ସରକାର ପାଇଯାଉଛନ୍ତି। ଆମେ ଯଦି ଡିଜେଲ 100 ଲିଟର ପୁଡ଼େଇଲୁ, ମାନେ ଡିଜେଲ ରେଟ୍ ଆମେ ଜାଣିଛେ ଯେ ଟ୍ୟାକ୍ସ ଲଗାଉଛନ୍ତି ଦୁହିଁ ସରକାର 20 କି 30 ଟଙ୍କା ଲେଖା। ମାନେ ଧରନ୍ତୁ ଏଇଟା 50 ଟଙ୍କାର ବି ହଉ ଦୁହିଁ ସରକାରଙ୍କ ମିଶେଇକିରି, ମାନେ ଯଦି ପର୍ ଲିଟରରୁ ତୁମେ 50 ଟଙ୍କା ପାଇଲଣି, ପର୍ ଲିଟରରୁ 50 ଟଙ୍କା ପାଉଛ, ଗୋଟେ ଡ୍ରାଇଭର 100 ଲିଟର ଅଟୋମେଟିକ୍ ପୁଡ଼ଉଛି କିମ୍ବା 50 ଲିଟର ତ ପୁଡ଼େଇଲା ନା, ବୋଲେ 50 ଇଣ୍ଟୁ 50 ଗୁଣି ଦିଅନ୍ତୁ ଆଜ୍ଞା, ଟଙ୍କା 2000 2500 ଟଙ୍କା ନିହାତି ଆମର କେବଳ ଡ୍ରାଇଭରଠୁ। ଆମେ ତେଲ ପୁଡ଼େଇଲୁ, ସରକାର ଟ୍ୟାକ୍ସ ପାଇଲେ। ତେଲ ପୁଡ଼େଇବୁନି, ସରକାର ଟ୍ୟାକ୍ସ ପାଇବେନି। ମାନେ ଏପଟୁ ଟୁଲ୍ ଗେଟ୍ ମାନେ ବହୁତ ଟ୍ୟାକ୍ସ ନେଉଛନ୍ତି।
ତାରୁ ମାନେ ଆମକୁ ଗୋଟେ ରାସ୍ତାରେ ଗୋଟେ ସୁବିଧା ଦେବା ପାଇଁ ଜନସାଧାରଣଙ୍କ ସମସ୍ତଙ୍କ ପାଇଁ କରିଦେବେ ଗୋଟେ ଚାରିଟା, ଯେଉଁଥିରେ ମାନେ କମ୍ ଲୋକ ଥିବେ, ଇଲେକ୍ସନ୍ ଟାଇମ୍ରେ ଯାଇକି ତାଙ୍କୁ ସବୁ କିଛି ଦେଇ ଦେଉଛ। ଆମେ ଗୋଟେ ଲକ୍ଷ ଲକ୍ଷ ଡ୍ରାଇଭର ମାନେ ଅଛୁ, ସବୁଦିନ ମାନେ ଜୀବନ ସହିତ ଖେଳିକି ତୁମ କରୋନାରେ ବି ପଛଘୁଞ୍ଚା ଦେଇନୁ, ବନ୍ୟା ବାତ୍ୟା ଯେଉଁଠି ଯାହା ହେଲା ସବୁଠି ଆମେ ପକାଇ ହେଉଛୁ, କେତେବେଳେ ସରକାରଙ୍କୁ ଅସହଯୋଗ କରୁ। ଆମ ପାଇଁ ଟିକେ ଚିନ୍ତା ଆସିଲାନି ସରକାରଙ୍କର, ଆମେ ମଣିଷ ନା ମାନେ କ'ଣ, ମାନେ କୌଣସିଥିରେ ଡ୍ରାଇଭର ଲେଖା ନଥିଲା। ଆଜି ଆମେ ସଂଘ କରିକି ଆନ୍ଦୋଳନ କଲା ପରେ ଯାଇକି ଆଜି ଆମର ମାନେ ନାଁଟା ଚଢ଼ୁଛି ଡ୍ରାଇଭର ବୋଲି, ମାନେ ବିଧାନସଭାରେ ଉଠୁଛି।
ବର୍ତ୍ତମାନ ଯେଉଁ ଡ୍ରାଇଭର ମାନେ ଅଛନ୍ତି ତାଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ କି ଯେଉଁମାନେ ନୂଆ ଡ୍ରାଇଭିଂ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ମୁଁ ନିହାତି ଭାବରେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଏହା କହିବି ଯେ ପ୍ରଥମତଃ ହେଉଛି ଆମେ ନିଶା ହିଁ ଆମକୁ ମାନେ ବଦନାମ କରିଛି ଡ୍ରାଇଭରମାନଙ୍କୁ, ନିଶାରୁ ନିବୃତ୍ତ ରହି ଗାଡ଼ି ଚଲାଇବା ପ୍ରଥମ କଥା। ଆଉ ସେକେଣ୍ଡ ହେଉଛି ଆମେ ଯେଉଁ ନୂଆ ଡ୍ରାଇଭର ଭାଇମାନେ ବାହାରୁଛନ୍ତି ସେମାନେ ବି ଯେକୌଣସି ସଂଘରେ, ମହାସଂଘ ଭଲ ଲାଗୁଛି ମହାସଂଘରେ ମିଶନ୍ତୁ, ଅନ୍ୟାନ୍ୟ ସଂଘ ବି କିଛିଟା ଅଛି, ଯେକୌଣସି ସଂଘ ଭଲ ଲାଗୁଛି ସଂଘରେ କିନ୍ତୁ ରୁହନ୍ତୁ, ଏକତ୍ରିତ ହେଇକି ରୁହନ୍ତୁ। କାରଣ ଏକ रहेंगे ତ ସେଫ୍ रहेंगे, ନହେଲେ ଯେମିତି ମାଡ଼ ଖାଉଛେ ସେମ୍ ଟୁ ସେମ୍ ଖାଉଥିବା। ଆଉ ଦୁନିଆ ଯିଏ ଜାଣା କହୁଛି କହୁ, ଆମେ ଭଲ କାମ କରିବା, ଆମେ ଯଦି ଭଲରେ ଗଲା ମାନେ ଲୋକ ବଦନାମ କରିବା ପାଇଁ ଚାହିଁଲେ ବି କରିପାରିବେନି, କରିବା ପାଇଁ ମାନେ ଚେଷ୍ଟା ବି ଚଲେଇଥିଲେ ତାହା ମଧ୍ୟ ସଫଳ ହେଇପାରିଲାନି। ଆଉ ଜଗନ୍ନାଥ ଅଛନ୍ତି, ସମସ୍ତଙ୍କୁ ଭଲ ବୁଦ୍ଧି ଦେବେ ଆଉ ସବୁ ସୁଧାରିବେ ବୋଲି ଆମର ଆଶା।
ବହୁତ ବହୁତ ଧନ୍ୟବାଦ, ଆପଣ ଆମର ଓଡ଼ିଶାଲାଇଭ୍‌ର ସାକ୍ଷାତକାରକୁ ଆସିଥିଲେ ଆଉ ସମୟ ଦେଲେ, ତା ସହିତ ଡ୍ରାଇଭରମାନଙ୍କ ଦୁଃଖଠୁ ଆରମ୍ଭ କରି ଆପଣମାନଙ୍କ ଯେଉଁ ଦାବି ରହିଛି ସେ ବିଷୟରେ ଆମ ସହିତ ଖୋଲାଖୋଲି କଥା ହେଲେ। ଧନ୍ୟବାଦ।
ଧନ୍ୟବାଦ।